ନମସ୍କାର, ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଆପଣମାନଙ୍କୁ।
ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ସମସ୍ତଙ୍କୁ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଆଶା କରୁଛୁ ମା ଯେତେବେଳେ ଆସିଛନ୍ତି ଆପଣଙ୍କର କିଛି କଷ୍ଟ କିଛି ଦୁଃଖ ନିଶ୍ଚିତ ଭାବରେ ଲାଘବ ହଉ। ଆଉ ସମସ୍ତଙ୍କୁ very good morning.
Good morning ସହିତ ମୁଁ କେପି ଆପଣମାନଙ୍କୁ ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାର ଦୁର୍ଗା ପୂଜା ସ୍ପେଶାଲକୁ। ଏବଂ ଦୁର୍ଗା ପୂଜା ସ୍ପେଶାଲ ଆମେ ଏମିତି ଜଣେ ଅତିଥିଙ୍କୁ ଆଜି ପାଇଛୁ ଯାହାଙ୍କ ବୟସ 85, କିନ୍ତୁ ଏ 85 ବର୍ଷ ବୟସ ଭିତରେ ଆମକୁ ଢେର ଏଣ୍ଟରଟେନ୍ କରିଛନ୍ତି। ଆମ ପୂର୍ବଜ ମାନେ ଆମ ବାପା ଦାଦାଙ୍କୁ ମଧ୍ୟ ଢେର ଏଣ୍ଟରଟେନ୍ କରିଛନ୍ତି। ତାକୁ ଦେଖିଲେ ଲୋକ ବି ଗାଳି ଦେଉଥିଲେ, କାରଣ ଯେତେବେଳେ ସିଏ ଯେଉଁ ଚରିତ୍ର ଗୁଡ଼ିକ କରୁଥିଲେ କେତେ ଟର୍ଚର କରୁଛନ୍ତି ଏ କଥା ମଧ୍ୟ କହୁଥିଲେ।
ଆଜିର ସମୟ ବା ଆଜିର ଆକ୍ଟ୍ରେସ୍ ମାନଙ୍କ କଥା ଯଦି କହିବା, ଆଜି ନେଗେଟିଭ କ୍ୟାରେକ୍ଟର କଲେ ବହୁତ ପପୁଲାରିଟି ପାଆନ୍ତି, କାହିଁକିନା ସେଥିରେ ଗୋଟେ ଭେରିଏସନ୍ ମିଳେ, ଅଭିନୟ ଦେଖେଇବାର ପାରଦର୍ଶିତା ଗୋଟେ ସେଇଥିରେ ହିଁ ମିଳେ। କିନ୍ତୁ ଯଦି ଆମେ ଟିକେ 20-25 ବର୍ଷ ତଳକୁ ଫେରିଯିବା, ସେତେବେଳେ ଯେ ଅଭିନୟ ବି ନେଗେଟିଭ କରୁଥିଲେ, ଲୋକ ଭାବୁଥିଲେ ବାସ୍ତବ ଜୀବନରେ ସେମିତି, ଆଉ ସେଇଭଳି ଗାଳିକୁ ସେ ଆପଣେଇ ନେଇଥିଲେ। ବହୁତ ପରେ ସମୟ ବଦଳିବା ସହିତ ସେମାନେ ଜାଣିଲେ ଆରେ ଭାଇ ଏଇଟା ତ ଗୋଟେ ଅଭିନୟ। କିନ୍ତୁ ସେଇ ସମୟରେ ପ୍ରକୃତରେ ଘରୁ ବା ବାହାରୁ କେତେ ଆକ୍ରୋଶର ଶିକାର ହେବାକୁ ପଡ଼ୁଥିବ, ଆଉ ସେଇ ସମୟରେ କେତେ ଚ୍ୟାଲେଞ୍ଜ ନେବାକୁ ବି ପଡ଼ୁଥିବ। ନେଗେଟିଭ କିଏ କରିବ ଭାଇ, ୟାଙ୍କୁ ହିଁ ଡାକିଦିଅ, ଇଏ ହିଁ ନେଗେଟିଭ ଭଲ କରିବେ,
ୟାଙ୍କ ଛଡ଼ା ଆଉ କେହି ପାରିବେ ହିଁ ନାହିଁ। ତେବେ ଆଜି ତାଙ୍କ ଜୀବନ ଜୀବିକା ବିଷୟରେ ଜାଣିବା ଏବଂ ଏଇ ଯେଉଁ ଦଶହରାର ସମୟ ଅଛି, ଏ ସମୟ ଭିତରେ ଆମେ ତାଙ୍କ ସହିତ ଅନେକ ଗୁଡ଼ିଏ କଥା ହେବା ଏବଂ ସେ ସିନେମାର ସେ ସମ୍ପର୍କ ବିଷୟରେ ମଧ୍ୟ କଥା ହେବା।
ଯେଉଁ ସିନେମାକୁ ଦେଖିକି ଆଜିର ପିଢ଼ି ଶିଖିଛନ୍ତି, ଯେଉଁ ସିନେମା କଥା ଆମେ ସବୁବେଳେ କହୁ, ସେଇଭଳିଆ ସିନେମା କାହିଁକି ହେଉନି, ଏଭଳିଆ ସିନେମା କାହିଁକି ହେଉନି, ସେଇଭଳିଆ ଅଭିନେତା ଅଭିନେତ୍ରୀ କାହିଁ ବାହାରୁନାହାନ୍ତି। ଆଜି ପଚାରିବା ପ୍ରକୃତରେ ଆଜିର ସିନେମା ଆଉ ସେଦିନର ସିନେମା ଭିତରେ ପ୍ରକୃତରେ କ'ଣ ଫରକ ଥିଲା।
ବିଲକୁଲ, ସେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୁରସ୍କୃତ ତଥା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଦ୍ୱାରା ପୁରସ୍କୃତ ବହୁ ପୁରସ୍କାରର ଅଧିକାରିଣୀ ହୋଇପାରିଛନ୍ତି। ଅନେକ ସିନେମା, ଅନେକ ସିରିଏଲ ଏବଂ ଅନେକ ମଞ୍ଚ ନାଟକରେ ତାଙ୍କୁ ଆପଣମାନେ ଦେଖିଛନ୍ତି, ପ୍ରଶଂସା କରିଛନ୍ତି, ଭଲ ପାଇବା ଦେଇଛନ୍ତି, ଡାଇରେକ୍ଟ ତାଳି ଏବଂ ଗାଳି ମଧ୍ୟ ଦେଇଛନ୍ତି।
ଆଜି ଆମ ସହିତ ସେମିତି ଜଣେ ଅଭିନେତ୍ରୀ ଅଛନ୍ତି, ଅଭିନେତ୍ରୀ ନୁହେଁ, ଆଜି ଆମର ମା ସିଏ। ଆଜି ମା ଯେତେବେଳେ ଆସିଛନ୍ତି ଆମ ପାଖକୁ ବି ମା ଆସିଛନ୍ତି,
ବିଲକୁଲ, ଆଜି ଆମ ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ, ବିଶିଷ୍ଟ ଅଭିନେତ୍ରୀ, ବରିଷ୍ଠ ଅଭିନେତ୍ରୀ ବିନୋଦିନୀ ଦେବୀ ଅଛନ୍ତି ଆମ ସହିତ।
ବିନୋଦିନୀ ଦେବୀ ମାତେ।
ନମସ୍କାର।
ନମସ୍କାର ମା, ଆମେ ଆଜି ମା ଡାକିବୁ।
ଆପଣ 85 ବର୍ଷ ବୟସ ହେଇଗଲାଣି, ଆପଣ ଆମ ଶୋକୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ
ସବୁ ଖୁସି।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। କେମିତି ଅଛନ୍ତି ମା?
ହଁ, ଭଲ ଅଛି, ବାବାଙ୍କ ଦୟାରୁ ବହୁତ ଭଲରେ ଅଛି, ସୁସ୍ଥ ଅଛି, ଭଲରେ ଅଛି।
ସୁସ୍ଥ ଅଛନ୍ତି?
ବିନୋଦିନୀ ସେ ସମୟରେ ସିନେମାକୁ ଆସିବା, ମାନେ ଯଦି ଆମେ 30-35 ବର୍ଷ ତଳକୁ ଯିବା, ଝିଅ ସିନେମାକୁ ଆସିବା ବହୁତ ବଡ଼ କଥା।
ହଁ
ଝିଅଟା ଖରାପ ହେଇଗଲା ବୋଲି ଲୋକ କହୁଥିବେ।
ହଁ।
ତ କେମିତି ସିନେମାକୁ ଆପଣ କେମିତି ଆସିଲେ? ଆପଣ ପୁଣି ମଞ୍ଚ ବି କରିଛନ୍ତି।
ଆଉ ଆପଣଙ୍କ ପ୍ରଥମ ସିନେମା ଭାଇ ଭାଉଜ ଥିଲା?
ଆଉ ପ୍ରଥମ ନାଟକ ହେଉଛି ମୋର ନାଟକ।
ଆଜ୍ଞା।
ଆଜ୍ଞା
ପ୍ରଥମ ରଙ୍ଗମଞ୍ଚକୁ ଆସିଲି, ମୁଁ ଚାକିରି କରିଥିଲି।
ଆଜ୍ଞା।
ପ୍ରଥମ ନାଟକ ବୋଧେ ଉଠା ପାଚେରୀ ଥିଲା ଆପଣଙ୍କର?
ହଁ, ପ୍ରଥମ ଫାଷ୍ଟ ନାଟକ ଥିଲା ଉଠା ପାଚେରୀ।
19 ବର୍ଷ ବୟସ ଆପଣଙ୍କର ସେତେବେଳେ?
ନାଇଁ, ମୋତେ ସେତେବେଳେ ଉଠା ପାଚେରୀ ଯେତେବେଳେ କଲି ସେତେବେଳକୁ ମୋତେ 17 ବର୍ଷ।
17 ବର୍ଷ।
ଇଏ ମୁଁ ଯେଉଁଠି ଟ୍ରେନିଂ ନେଉଥିଲି, ଯେଉଁ ଚାକିରି, ହଁ ଚାକିରିର,
ଆଚ୍ଛା, ଚାକିରିର।
ମାନେ ଚାକିରି ମାନେ ଆପଣ ଏତେ ଜଲ୍ଦି ଚାକିରି କରିଥିଲେ ଯେ,
ଗଭର୍ଣ୍ଣମେଣ୍ଟ ସର୍ଭିସର ଚାକିରି
ଆଚ୍ଛା
ମାନେ ମାଟ୍ରିକ ପରେ?
କରିଥିଲି ମୁଁ। ହଁ, ସେଠି ଗୋଟାଏ ନାଟକ କଲେ, ସେଠି କେବଳ ଝିଅମାନେ ରହନ୍ତି।
ଆଜ୍ଞା। ଆଚ୍ଛା।
ଆଚ୍ଛା
ଶିକ୍ଷୟିତ୍ରୀ ହେଉଛନ୍ତି ଆମର ଜଣେ ସ୍ତ୍ରୀ ଲୋକ ଝିଅ।
ହୁଁ ହୁଁ ହୁଁ
ସିଏ କହିଲେ ଗୋଟେ ନାଟକ କରିବା। ମୁଁ କହିଲି ହଁ କରନ୍ତୁ, ସମସ୍ତେ କହିଲେ। ମୁଁ ଟିକେ ପଛଘୁଞ୍ଚା ଦେଲି, ପଛେଇ ପଛେଇ ରହିଲି।
ହୁଁ।
ନାଟକ କଥା ଇଏ କ'ଣ କହିଲେଣି, ମୋତେ ନାଟକର ନ ଅକ୍ଷର ଆସେନି। ଗୁରୁଜୀ କହିଲେ ହଉ ସମସ୍ତେ କରିବେ, ସମସ୍ତଙ୍କୁ ରୋଲ୍ ଦିଆଗଲା। ମୋ ପାଇଁ ଗୋଟାଏ ରୋଲ୍ ଦେଲା ଉଠା ପାଚେରୀରେ ଶୈଳ ଭୂମିକା।
ଆଚ୍ଛା।
ଆଚ୍ଛା
କହିଲେ ବିନୋଦିନୀ ତମେ ଶୈଳ ଭୂମିକା କରିବ। ମୁଁ କହିଲି ଆଜ୍ଞା ନାଟକ ମୋତେ ଆସେନି, ଗୋଡ଼ ଥରିବ, ମୁଁ ଠିଆ ହେଇପାରିବିନି, ମୋ ଦେହ ହାତ ଥରିବ।
ହୁଁ।
ନା ନା ତମେ ତ କରିବ ଆଉ। ମୁଁ କହିଲି ହଉ। ଗୁରୁଜୀ କହିଲେ ଶିଖେଇବ। ଭାରି ବାଡ଼ାନ୍ତି ଗୁରୁଜୀ,
ଆଚ୍ଛା।
ଓହୋ।
ବହୁତ ବାଡ଼ାନ୍ତି। ସେଇ ଡରରେ ମୁଁ ହଁ କରିଦେଲି। ହଁ କରିଦେଇକିରି ତାପରେ ଶିଖେଇଲେ।
ଆଜ୍ଞା।
ସେ ନାଟକରେ ସବୁଠୁ ପ୍ରଶଂସିତ ହେଲି ମୁଁ। ଛୋଟ ରୋଲ୍ଟାଏ,
ଓହୋ,
ଫାଷ୍ଟ ସିନ୍ ରୋଲ୍, ଛୋଟିଆ ରୋଲ୍, କିନ୍ତୁ ସେଇଥିରେ ମୁଁ ବହୁତ ଭଲ କଲି।
ମାନେ ଡରରେ ଅଭିନୟଟା ଏତେ ସୁନ୍ଦର ହେଇଗଲା।
ଅଭିନୟଟା ଏତେ ସୁନ୍ଦର ହେଇଗଲା। ତାପରେ ଫେଣ୍ଟ ହେଇ ପଡ଼ିଗଲି।
ବେହୋସ ହେଇଗଲି। ତାପରେ ପାଣି ଫାଣି ହେଇକିରି କହିଲେ କ'ଣ ହେଲେ, ମୁଁ ଡର ମାଡ଼ିଲା, ମୋ ଦେହ ହାତ ଥରୁଥାଏ। ଗଲା। ତାପରେ ମୋ ପୋଷ୍ଟିଂ ହେଲା ମୋତେ ପ୍ରାକ୍ଟିକାଲ ଟ୍ରେନିଂ, ସେଠୁ ପାସ୍ କରିଗଲି। ପ୍ରାକ୍ଟିକାଲ ଟ୍ରେନିଂ ହେଲା ପଛିକୋଟଗଡ଼।
ଆଚ୍ଛା।
ପାଚିକୋଟ ଗଡ଼ରୁ ଫେରି ଆସିଲି, ଜଏନିଂ ହେଲା ଛତ୍ରପୁର।
ଆଚ୍ଛା।
ଛତ୍ରପୁର।
ହଁ, ଛତ୍ରପୁର ହାଇକୋର୍ଟର ନାଟକ ହେଲା।
ଓକେ। ହଁ।
ଆଚ୍ଛା।
ନାଟକରେ ସେଠୁ ADM କହିଲେ, ଏ ସେ ବିନୋଦିନୀକି ଡାକ, ସିଏ କ'ଣ ଗୋଟେ ନାଟକ କରିଥିଲେ।
ଆଜ୍ଞା।
ମୋତେ ପୁଣି ଡାକରା ଆସିଲା ଯେମିତି, ମୁଁ କହିଲି ଭଗବାନ ମୁଁ କ'ଣ କରିବି। ମାଆଙ୍କୁ ସେତେବେଳେ ଡାକିଲି, ମନା ବି କରିହେବନି, ADM କହୁଛନ୍ତି।
ADM କୁ ତ ଆଉ ମନା ବି କରିହବନି। ହଁ।
ସେ କହିଲେ ତମେ ଚକ୍ରଧାରୀ ପ୍ଲେରେ ମାୟା ନାଟକ କରିବ।
ଓକେ।
ଚକ୍ରଧାରୀ ପ୍ଲେରେ ମାୟା ନାଟକ, ସେତେବେଳେ ମୁଣ୍ଡ ଧୋଇ ମୁଣ୍ଡକୁ ଛଡ଼େଇ, ସେତେବେଳେ ଚୁଟି ବହୁତ ଥାଏ ମୋ ମୁଣ୍ଡରେ।
ଆପଣ ତ ହୃଷ୍ଟପୁଷ୍ଟ ବି ଥିଲେ ସେତେବେଳେ।
ହଁ, ହୃଷ୍ଟପୁଷ୍ଟ ଥିଲେ।
ଆପଣ ପେହେଲବାନ ଡାକନ୍ତି, ସେ କଥା ବି ଜାଣିବା, କିନ୍ତୁ ଏଇଟା
18 ବର୍ଷ ବୟସରେ ସେତେବେଳକୁ ମୁଣ୍ଡ ଫୁଣ୍ଡ ଚୁଟି କରିକି ଛାଡ଼ିଦେଲେ, ସିଏ ଚୁଟି ହେଇଥାଏ।
ଗୋଜବାୟାଣୀ ତାହେଲେ ମା ଗୋଜବାୟାଣୀ
ହଁ ହଁ, ଗୋଜବାୟାଣୀ। ଆଉ ତାପରେ ନାଟକ କଲି। ନାଟକ କଲା ପରେ ମୁଁ କହିଲି ଏତେ ଲୋକ କ'ଣ ତାଳି ମାରିଲେଣି, ସେଇ ଷ୍ଟେଜ୍ ଉପରେ ଭାବୁଛି ଏତେ ଲୋକ ତାଳି ମାରିଲେଣି, ଭୁଲ ଫୁଲ ହେଇଗଲା କି, ଡାଇଲଗ୍ ପ୍ରମ୍ପଟିଂ ହେଉଛି।
ଆଜ୍ଞା।
ମୁଁ ସେଇଠୁ ଡାଇଲଗ୍ କହିବାରେ ଚାଲିଛି ଡରରେ। ତାପରେ ଜୋର ତାଳି ହସ ଏମିତି ହେଲା ଯେ ସେ ଡାଇଲଗ୍ ସରିଛି, ମୁଁ ସାଙ୍ଗେ ସାଙ୍ଗେ ସେଇଠି ବେହୋସ ହେଇଗଲି।
ସେଇଠି ଫେଣ୍ଟ ହେଇଗଲେ ପୁଣି?
ସେଇଠି ଫେଣ୍ଟ ହେଇଗଲି।
ହଁ
ତାପରେ ସୁନ୍ଦରବଣୀ ଅପା, ଅନୁରାଧା ଅପା କହିଲେ ତୁ ଏତେ ସୁନ୍ଦର ଅଭିନୟ କରୁଛୁ, ତୁ ଚାକିରି ଛାଡ଼ି ଦେଇକି ରଙ୍ଗମଞ୍ଚରେ ଜଏନ୍ କରିଯା।
ହଁ। ଆଚ୍ଛା।
ମୁଁ ସେଇଠୁ କହିଲି ହଁ ସତ କଥା। ମୋର ମାନେ କଳା ପ୍ରତି ଗୋଟେ ଆଗ୍ରହ ମୋର ଆସିଲା ସେଇଠୁ।
ଡର ବି ତ ଥିବ ପୁଣି ଫେଣ୍ଟ ହେଇଯିବି କାଳେ?
ମାନେ।
ନାଇଁ, ଫେଣ୍ଟ ହେଇଯିବାକୁ ଆଉ ଡର ନଥିଲା, ସାଷ୍ଟାଙ୍ଗ ହେଇଗଲା ପରେ ଆଉ ଡର ନଥିଲା, କିନ୍ତୁ କଳା ପ୍ରତି ମୋର ଗୋଟେ ଆଗ୍ରହ ଆସିଲା।
ବିଲକୁଲ।
ସେମାନେ ସମସ୍ତେ ଯେତେବେଳେ କହିଲେ, ମୁଁ କହିଲି ଠିକ୍ ଅଛି, ମୁଁ ରେଜିଗ୍ନେସନ୍ ଲେଖିଦେଇକିରି ଏଇଠି।
କିନ୍ତୁ ଏଇଟା ଯେତେବେଳେ ଲେଖିଲେ ଘରେ ସେତେବେଳେ କଣ ଥିଲା,
ଘରେ ତ ପରିସ୍ଥିତି ବହୁତ ଇଏ।
ଆପଣଙ୍କର ପିଲାବେଳଟା କୋଉଠି ବିତିଛି?
କୋଉଠି ବିତିଥିଲା?
ପିଲାବେଳଟା ବିତିଥିଲା ଏଇ ଭୁବନେଶ୍ୱରରେ,
ଆଚ୍ଛା।
ଭୁବନେଶ୍ୱରରେ।
କାହିଁକିନା ମୋର ଜନ୍ମ ହେଉଛି ଏଇ ଭୁବନେଶ୍ୱରରେ,
ଆଜ୍ଞା।
ଆଚ୍ଛା।
ବହସ୍ପାଳ ବାଲିଅନ୍ତା ମୋର ଘର,
ଆଜ୍ଞା। ହଁ ହଁ।
ସେଠି ମୋର ଜନ୍ମ, ପିଲାବେଳେ ଜନ୍ମ ହେଇଥିଲି ସେଇଠି।
ଆପଣ ଭାଇ ଭଉଣୀ କେତେ ଜଣ?
ଦି ଭଉଣୀ, ଭାଇଟିଏ ମରିଯାଇଛି, ଗୋଟିଏ ଭାଇ ଥିଲା ସେ ମରିଯାଇଛି।
ଆଚ୍ଛା। ହୁଁ
ଦି ଭଉଣୀ, ମୋ ଉପରେ ବଡ଼ ଭଉଣୀ, ମୁଁ ସାନ।
ହୁଁ।
ବଡ଼ ଭଉଣୀ ତାର ଆତ୍ମହତ୍ୟା କରିଦେଇଛି ବାହା ହେଲା ପରେ, ସ୍ୱାମୀର ଟର୍ଚର ସହି ନ ପାରିକି ସେ ଆତ୍ମହତ୍ୟା କରିଛି।
ଓକେ। ଆଚ୍ଛା। ହୁଁ ହୁଁ।
ଆପଣ ସେତେବେଳେ କେତେ ବୟସ ହେଇଥିଲା?
ମୋତେ ସେତେବେଳକୁ 18 ବର୍ଷ ଖଣ୍ଡେ ହବ।
ମାନେ ଏଇ ଯୋଉ ଜର୍ଣ୍ଣିଟା ଆପଣ ଯେତେବେଳେ ଚାକିରି ପାଇଯାଇଥିଲେ, ତାମାନେ ଆପଣ ଜାଣନ୍ତୁ ଘରର
ୟାରି ଭିତରେ
ମେରୁଦଣ୍ଡ ଥିଲେ।
ଏକୋଇର ବଳ ବିଶିକେଶନ।
ମେରୁଦଣ୍ଡ ଥିଲି।
ଆଜ୍ଞା
ତାପରେ ବୋଉ ମୋର ହାର୍ଟ ରୋଗରେ ପଡ଼ିଲା, ମୋ ମା ଯିଏ ହାର୍ଟ ରୋଗରେ ପଡ଼ିଲା, ତା ଟ୍ରିଟମେଣ୍ଟ ହେଲା।
ଆଜ୍ଞା।
ବାପା ମୋର ଶ୍ୱାସ ରୋଗୀ, ନନା ଆମର ଶ୍ୱାସ ରୋଗୀ, ସିଏ ବି ଶ୍ୱାସରେ ପୀଡ଼ିତ, କିନ୍ତୁ ଚାକିରି କରୁଥାନ୍ତି ସେକ୍ରେଟେରିଏଟ୍ରେ।
ହଁ ହଁ। ହୁଁ ହୁଁ ହୁଁ। ସରକାରୀ ଚାକିରି କରୁଥିଲେ, ଦରମା କେତେ ଥିଲା?
ଦରମା ସେତେବେଳକୁ 700 ନା 800 ଟଙ୍କା ଥିଲା।
ବଡ଼ ଦରମା ଥିଲା ତାହେଲେ।
ସେ
ବଡ଼ ଦରମାକୁ ଛାଡ଼ି ନାଟକକୁ ଯିବା ଏ ବଡ଼ କାଠିକର ପାଠ ହେଇଥିବ।
ଆଚ୍ଛା, ଏଇ ଯୋଉ ଦିଟା ଡ୍ରାମା କରିଥିଲେ ଆପଣଙ୍କୁ ତ ଟଙ୍କା ବି ମିଳିନଥିବ, ତାହେଲେ କାହିଁକି ଭାବିଲେ କି ମୁଁ ସରକାରୀ ଚାକିରି ଛାଡ଼ିକି ଏମିତି କରିବି, ଚାକିରି ସହିତ ଏଇଟା ବି କରିପାରିବି?
ନା, ମୋର କଳା ପ୍ରତି ଆଗ୍ରହ ଆସିଲା ପରା।
ଆଚ୍ଛା।
ଆଚ୍ଛା।
ଗୋଟେ କଳା ପ୍ରତି ଆଗ୍ରହ ଯେତେବେଳେ ଆସିଲା, ଚକ୍ରଧାରୀ ପ୍ଲେ କରିକିରି, ଆପଣ ଭୁଲି ଯାଇଛନ୍ତି ଚକ୍ରଧାରୀଟା ଲେଖିବ।
ହଁ।
ଆଜ୍ଞା।
ଆଜ୍ଞା।
ଚକ୍ରଧାରୀ ପ୍ଲେ କରିକିରି ମୋ ମନରେ ବହୁତ ସାହସ ଆସିଲା ଯେ ମୁଁ କଳା ପ୍ରତି ମୋର ଆକୃଷ୍ଟ ଆସିଲା।
ତାପରେ କୋଉ ନାଟକ ଅନୁଷ୍ଠାନରେ ଜଏନ୍ କଲେ ଆସି?
ଚାକିରି ଛାଡ଼ି ଦେଇ ପଳେଇ ଆସିଲି। ADM ମନା କରୁଛନ୍ତି, ମା ଚାକିରି ଛାଡ଼ ନାହିଁ, ମୋ ଧନଟା ପରା, ମାଆଟା ପରା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଇଏ, ଛାଡ଼ ନାହିଁ।
ହଁ
ମୁଁ କହିଲି ନା, ମୁଁ କରିବି ତ ନାହିଁ ଆଉ କହିକି ଛାଡ଼ି ଦେଇ ପଳେଇ ଆଇଲି। କିନ୍ତୁ ଦରମାରେ ମୋର ହାତ ବାଜୁନଥିଲା। ମାନେ ବାହାରୁ ଏତେ ଜିନିଷ ମିଳୁଥିଲା, ସାହି ପଡ଼ିଶାରୁ ଲୋକମାନେ ଦଉଥିଲେ ମାଗଣା ମାଛ, କଖାରୁ, ସେ ଆଳୁ, ବାଇଗଣ, ସେ ଭଣ୍ଡା, ଏ ସବୁ ଗୁଡ଼ାକ ଜିନିଷ ଦଉଥିଲେ।
ହଁ। ଆଜ୍ଞା।
ତେଣୁ ଦରମାରେ ମୋର ହାତ ବାଜୁନଥିଲା।
ହଁ ହଁ।
ତାପରେ ମୁଁ ପଳେଇ ଆସିଲି ଘରକୁ। 6 ନମ୍ବରରେ ସେତେବେଳେ ଆମେ ରହିଥାଉ।
ଆଚ୍ଛା।
ଆଚ୍ଛା।
6 ନମ୍ବରରେ ଯେତେବେଳେ ନନା ବିଗିଡ଼ିଲେ, ବୋଉ ଆମର ଭାରି ନିର୍ମାୟା, ସେ କିଛି କହେନି।
ହୁଁ ହୁଁ।
ନନା ବିଗିଡ଼ିରେ ତୁ ସରକାରୀ ଚାକିରି ଛାଡ଼ି ଦେଇ ଆସିଲୁ, ମୁଁ ଆକ୍ଟିଂ କରିବି, କେଉଁଠି ଏଠି ଡ୍ରାମା ହେଉଛି ବୁଝ। ସେଇଠୁ ଡ୍ରାମା କେଉଁଠି ହେଉଛି, ସେତେବେଳେ ଖଣ୍ଡସାରିରେ ନେତ୍ରାନନ୍ଦ ମିଶ୍ର ସେ ପ୍ଲେ କରୁଥାନ୍ତି।
ଆଜ୍ଞା। ହଁ ହଁ।
ନନା ଯାଇକି ତାଙ୍କୁ ଦେଖାହେଲା। ନନା କହିଲେ, ନନାଙ୍କୁ ସେ କହିଲେ ଠିକ୍ ଅଛି, ମୁଁ ଯିବି ଘରକୁ, ଝିଅକୁ ଦେଖିବି। ସେ ଆସିଲେ ଆମ ଘରକୁ। ଆମ ଘରକୁ ଆସିକି ମୋତେ ଦେଖିଲେ, କହିଲେ ତମେ ଗୋଟେ କାମ କର, ଜନତା ରଙ୍ଗମଞ୍ଚକୁ ଯାଅ।
ଆଜ୍ଞା।
ନନା ମୋତେ ନିଜେ ନେଇକିରି ସାଙ୍ଗରେ ଗଲେ, ବାପା ମୋର ସାଙ୍ଗରେ ନେଇକିରି ଗଲେ ଜନତା ରଙ୍ଗମଞ୍ଚ।
ହୁଁ।
ସେଠି ଝିଅ ଗୁଡ଼ା ଦେଖିଲି, ଝିଅମାନେ ଏଇ ସରସ୍ୱତୀ ଦେବୀ
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ସେତେବେଳେ ଥାଆନ୍ତି, ବେଙ୍ଗ ଅପା ଯିଏ ମରିଗଲେଣି ବହୁତ ଆଗରୁ,
ହଁ। ଆଜ୍ଞା।
ବହୁତ ବହୁତ ଆଜ୍ଞା।
ସେତେବେଳେ ସବୁ ଥାଆନ୍ତି, କୃଷ୍ଣମଣି ଦେବୀ ସେତେବେଳେ ସବୁ ଥାଆନ୍ତି। ସେମାନଙ୍କ ଇଏ ଆଟମସ୍ଫିୟର ବି ଏମିତି କରିଦେଲେ ମୋତେ, ମୋର ଆହୁରି ଆଗ୍ରହଟା ବଢ଼ିଗଲା।
क्या बात है!
ନା ଏଠି
ଆପଣ ଖୋଜୁଥିଲେ ଝିଅମାନେ ଥିବେ ବୋଲି, ଏତେ ଜଣ ଝିଅ ହେଲେ ତେଣୁକରି ଆହୁରି।
ହଁ, କେତେ ଝିଅ, ମାନେ 24 ଜଣ ଝିଅ ଥାଆନ୍ତି। ସେ ସମସ୍ତେ ମୋତେ ମିଶିକିରି କହିଲେ ଆପଣ ରହିଯାଆନ୍ତୁ, କାହିଁକିନା ପାଠ ପଢ଼ା ଭିତରେ ମୁଁ ଫାଷ୍ଟ ଥିଲି।
ହଁ।
ଆଚ୍ଛା,
ସେତେବେଳେ ଝିଅମାନେ ପାଠ ପଢ଼ୁନଥିଲେ,
ଆଜ୍ଞା।
ପାଠ ପଢିକି ପୁଣି ଚାକିରି ଛାଡିକି ଆସିଛନ୍ତି, ସରକାରୀ ଚାକିରି।
ଚାକିରି ଛାଡ଼ିବାଟା ଜାଣିନାହାନ୍ତି ସେ ପର୍ଯ୍ୟନ୍ତ।
ଆଚ୍ଛା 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 ଆଚ୍ଛା।
ସେତେବେଳେ ସେକ୍ରେଟେରୀ ଥିଲେ ମୋର ଗୁରୁ ନଟବର ସେଣ, ନିରଞ୍ଜନ ଶତପଥୀ।
ଆଚ୍ଛା।
ତ ଆଜି ଦୁର୍ଗା ପୂଜା ସ୍ପେଶାଲରେ ଆମ ପାଖକୁ ମା ଆସିଛନ୍ତି। ଯେମିତି ଆମେ କହୁଥିଲୁ ଅଭିନୟର କଥା, ସିନେମାର କଥା, ଏଇ ଯେଉଁ ଇଣ୍ଡଷ୍ଟ୍ରିର କଥା, କେତେ ସୁନ୍ଦର ଭାବେ ଗ୍ରୋ କରିଥିଲା ସେ ସମୟରେ, କାମକୁ ଦିଆଯାଉଥିଲା ପରିବେଶ, ସେତେବେଳେ ଛୋଟ ଛୋଟ ଜିନିଷକୁ ମଧ୍ୟ କେତେ ମହତ୍ଵ ଦିଆଯାଉଥିଲା। ତ ଆମେ ଗୋଟେ କଥାରେ ଅଟକେଇ ଦେଇଥିଲେ କି ସେ ଡ୍ରାମା ପାଖକୁ ଯାଇଥିଲେ ଆପଣ, ନେତ୍ରାନନ୍ଦ ସାର୍ଙ୍କ ପାଖକୁ ଆପଣଙ୍କ ବାପା ନେଇକି ଯାଇଥିଲେ।
ବାପା ନେଇ ଆସିଲେ ତାଙ୍କୁ ଡାକିକିରି, ସେ କହିଲେ ଆପଣ ଜନତା ରଙ୍ଗମଞ୍ଚକୁ ଯାଆନ୍ତୁ।
ଆଚ୍ଛା।
ପଚାରିଲେ ସେ କେଉଁ ନାଟକ କରିଛ? ମୁଁ କହିଲି ଉଠା ପାଚେରୀ କଲି, ଚକ୍ରଧାରୀ ପ୍ଲେ କଲି।
ହୁଁ।
ନା ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିକିରି ତମେ କାହିଁକି ଆସିଲ ଭାରି? ମୁଁ କହିଲି ଆଜ୍ଞା କଳା ପ୍ରତି ମୋତେ ଆଗ୍ରହ ଆସିଲା, ମୁଁ ସେଥିପାଇଁ ଚାକିରି ଛାଡ଼ି ଦେଇକି ପଳେଇ ଆସିଲି।
ହୁଁ ହୁଁ।
ନା ଆପଣ ଯଦି ନାଟକ କରିବେ, ଇଏ ଆମେଚର କାହିଁ କରିବେ, ଆପଣ ଜନତା ରଙ୍ଗମଞ୍ଚକୁ ଯାଆନ୍ତୁ। ଜନତା ରଙ୍ଗମଞ୍ଚକୁ ବାପା ନେଇକିରି ମୋର ସାଙ୍ଗରେ ଗଲେ। ସେଠି ଯାଇକିରି ପହଞ୍ଚିଲା ପରେ ବହୁତ ଝିଅ, 22-24 ଜଣ ଝିଅ ସେ ଘେରିଗଲେ। ଯେଉଁଟା ନୂଆ ଝିଅ
ମାନେ ନେତ୍ରାନନ୍ଦ ସାର୍ ବି ସେଇଠି ଥିଲେ? ନେତ୍ରାନନ୍ଦ ସାର୍ ବି ସେଇଠି ଥିଲେ?
ସେଠି ସେକ୍ରେଟେରୀ ଥିଲେ।
ଆଚ୍ଛା।
ସେଇଠୁ ତାପରେ
ନାଇଁ, ପଚାରିବା କଥା ନୁହେଁ, ତଥାପି ପଚାରିବା ପାଇଁ ଚାହିଁବି, ତ ଆପଣଙ୍କ ଭିତରେ ସେ ଯୋଉ ପ୍ରେମ କେମିତି ହେଲା?
ସେ ବିଷୟରେ ପଚାରିବେନି, ସେ ବି ସବୁ କରିବେ, ସେ ବିଷୟରେ ପଚାରିବେନି। ସେଇଠୁ ତାପରେ ଆମ ଝିଅ ଗୁଡ଼ାକ ବେଢ଼ିଗଲେ ମୋତେ, ବେଢ଼ି ଯାଇକି ଏମିତି କରିଦେଲେ, ମୋତେ ଆହୁରି ଇଣ୍ଟରେଷ୍ଟ ଲାଗିଲା।
ହଁ। ବା ବା ବା।
ସେଇଠୁ ମୁଁ କହିଲି ହଁ ମୁଁ ରହିବି। ନନା କହିଲେ ତୁ ରହିବୁ ଏଇଠି? ମୁଁ କହିଲି ହଁ।
ହୁଁ।
ନା ହଉ ହଉ ଥା। ଦରମା କେତେ?
ହଁ,
ସେତେବେଳକୁ ସବୁ ଝିଅମାନଙ୍କୁ 20 ଟଙ୍କା, 30 ଟଙ୍କା, 25 ଟଙ୍କା, 15 ଟଙ୍କା ଏମିତି।
ମାନେ ମାସକୁ?
ହଁ ମାସକୁ।
ଆଚ୍ଛା।
ମୋତେ ଦିଆହେଲା 40 ଟଙ୍କା, ସବୁଠୁ ହାଇଏଷ୍ଟ ମୁଁ ପାଉଥିଲି।
ବାह।
କାହିଁକି ବୋଲି ଆପଣଙ୍କ ମନରେ ବି ପ୍ରଶ୍ନ ଆସିଥିବ।
ନା କାହିଁକି ହେଲେ ନୁହଁ, ପାଠ ପଢ଼ିଛି ବୋଲି ପରା।
ଓ, ପାଠ ପଢିବାର ମୂଲ୍ୟଟା ଜଣା ପଡିଲା ତାହେଲେ।
ହଁ, ତାପରେ ଫାଷ୍ଟ ମୋତେ ସେ ଉଠା ପାଚେରୀରେ ସେ ବୁଢ଼ୀ କ୍ୟାରେକ୍ଟରଟା ଦେଲେ
ଆଚ୍ଛା।
ଆଚ୍ଛା, ଯୋଉଟା ଆପଣ ଛୋଟିଆ ଶୈଳ କ୍ୟାରେକ୍ଟର କରିଥିଲେ, ତାର ମେଜର କ୍ୟାରେକ୍ଟର ଗୋଟେ।
ଫାଷ୍ଟ। ହଁ, ତାପରେ ବୁଢ଼ୀ Character, negative character.
ଆଚ୍ଛା,
ହୁଁ।
ମୁଁ ସେଇଠୁ ନିରଞ୍ଜନ ଶତପଥୀ ଦେଇଛନ୍ତି। ମୁଁ ସେତେବେଳକୁ ମୋତେ ଲାଜ ମାଡ଼ୁଥାଏ, ମୁଣ୍ଡରେ ଓଢ଼ଣା କରିକିରି ଏମିତି ହାତକୁ ଧରି ଠିଆ ହେଇଥାଏ। ମୋ ହାତକୁ ଏଇଠି ବାଡ଼ଉଥାନ୍ତି, ଛାଡ଼ ଲୁଗା ଛାଡ଼, ଲୁଗା ଛାଡ଼। ମୁଁ ସେଇଠୁ ଲୁଗା ଛାଡ଼ି ଦେଇଥାଏ। ସେଇଠୁ ଡରଟା ଥାଏ, ଲାଜ ଥାଏ ସେଇଟା। ତାପରେ କ'ଣ କଲେ ନା ଲୁଗା ଛାଡ଼ିଲି, ସେଇଠୁ ରୋଲ୍ କଲି, ଭଲ କଲି।
ଆଜ୍ଞା।
ସେତେବେଳେ ଡର ଲାଗିଲାନି ମତେ ନେଗେଟିଭ କ୍ୟାରେକ୍ଟର ଦଉଛନ୍ତି?
ନା ମୁଁ କିଛି କହିପାରିଲିନି, ମୁଁ କାହାକୁ କିଛି କହେନି ପରା।
ଖାଲି ଅଭିନୟ
ସେଇ ଗୋଟିଏ ମୋର ୱିକନେସ୍ ପଏଣ୍ଟ।
ଆଚ୍ଛା, ଏଇ ଯୋଉ ନାଟକରୁ ପୁଣି ସିନେମା, ଭାଇ ଭାଉଜ, ଇଏ ବି ଗୋଟେ ଆକସ୍ମିକ ଘଟଣା ଘଟିଥିଲା।
ହଁ, ମଲାଜନରେ ନେଗେଟିଭ, ସବୁଠୁ ନେଗେଟିଭ କ୍ୟାରେକ୍ଟର ମୁଁ କରୁଥାଏ ମଲାଜନରେ।
ହଁ। ମଲାଜନରେ।
ନାଟକରେ।
ହୁଁ, ମଲାଜନରେ ନାଟକରେ କରୁଥାଏ ସୌରଭୀ କ୍ୟାରେକ୍ଟର,
ବାह,
ହୁଁ ହୁଁ।
କ୍ୟାରେକ୍ଟର ନା।
ମନେ ରଖିଛନ୍ତି ଆପଣ।
ହଁ, ସେ ଗୋପାଳ ଘୋଷ ଆସିଥାନ୍ତି ଦେଖିବାକୁ, ବହୁତ ସିନେମା ବାଲା ବି ଆସନ୍ତି ନା, ଡାଇରେକ୍ଟର।
ହଁ, ନାଟକ ଦେଖିବା ତେବେ ଏଇ।
ତାପରେ
ତାପରେ ସେଇଠୁ ଗୋପାଳ ଘୋଷ ବସିଥିଲେ। ଗୋପାଳ ଘୋଷ ଭିତରକୁ ଆସି କହିଲେ ମୋର ସେଇ ଆର୍ଟିଷ୍ଟ ଦରକାର, ସେ ଆର୍ଟିଷ୍ଟକି ଦିଅ। ସେଠୁ ଗୋପାଳ ଘୋଷ ନେଇଗଲେ। ନେଇଗଲେ ମାନେ କଥାବାର୍ତ୍ତା ହେଲେ ସେକ୍ରେଟାରୀଙ୍କ ସାଙ୍ଗରେ, ତାଙ୍କର ନିରଞ୍ଜନ ନଟବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ମୋତେ ନେଇକିରି ଗଲେ ସୁଟିଂକୁ।
ଆଜ୍ଞା।
ରଘୁନାଥପୁରରେ ସୁଟିଂ ହେଉଥାଏ।
ହୁଁ।
ମୋତେ ସେଠି ବାବି ଭାଇ, ପିରନା, ପ୍ରିୟନାଥ ମିଶ୍ର, ବାବି ଭାଇ, ସାମୁଏଲ ସାହି ବାବି
ସାମୁଏଲ ସାହୁ, ଆଜ୍ଞା।
ସାମଲ ସାହୁ।
ସେଠି ସବୁ ଥାଆନ୍ତି। ମୋର ସେତେବେଳକୁ ହେଲ୍ଥ ବହୁତ ଥାଏ।
ଆଜ୍ଞା।
ମୋତେ ବାବି ଭାଇ ଡାକନ୍ତି ପହିଲମାନ।
ପହଲୱାନ।
ହଁ,
ବାସ୍, ଏଇ ପହିଲବାନ କଥା ଆମେ କହୁଥିଲୁ ଆରମ୍ଭରେ, କିଏ ଡାକେ ଆଉ କାହିଁକି ଡାକନ୍ତି?
ଆଜ୍ଞା।
ସେଠୁ ମେକଅପ୍ ଆଉ ଡ୍ରେସ୍ କରିକି
ଏମିତି ବି ତ ମୋଟା ନଥିଲେ ଆପଣ। ଆମେ ଯଦି ଆପଣଙ୍କୁ ବହୁତ ପୁରୁଣା ସିନେମା ଦେଖୁ, ଆପଣ ଏତେ ତ ପହିଲବାନ ବି ନଥିଲେ।
ନା, ତାପରେ ଝଡ଼ିଗଲି ନା, ତାପରେ 1.5 ବର୍ଷ ଭିତରେ ମୁଁ ଝଡ଼ିଛି।
ହଁ, ଆଚ୍ଛା।
ଆଚ୍ଛା।
ମୋତେ କହିଲେ ଝଡ଼ ଝଡ଼ ଝଡ଼, ଖାଇବାକୁ ଦେଲେନି, ଅଳ୍ପ ଅଳ୍ପ ଖାଇବାକୁ ଦେଲେ। ମୁଁ ଏତେ ଏତେ ଖାଏ ବହୁତ ମାତ୍ରା।
ଓହୋ, ମାନେ ଡାଇଟିଂ କରେଇଦେଲେ ଆପଣଙ୍କୁ।
ହଁ, ସେଇଠୁ ମୋତେ କ'ଣ କଲେ, ମୋ ମେକଅପ୍ ଟେକଅପ୍ କରିକିରି ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ବସେଇଦେଲେ। ଡାଇଲଗ୍ ଦେଇଛନ୍ତି ମୁଖସ୍ଥ କରିବାକୁ, ମୁଁ କିନ୍ତୁ କହିଛି ପ୍ରମ୍ପଟିଂ ତ ହେବ, ମୁଁ ମନେ ମନେ ଭାବିଛି ଏଟା ନାଟକ। ଆଉ ସେଇଠୁ ବାବୁ ଭାଇ ଆସି ପଚାରିଲେ, ପହିଲମାନ ତୋର ମୁଖସ୍ଥ ହେଇଗଲା? ମୁଁ କହିଲି ହଁ ସାର୍, ମୁଖସ୍ଥ ହେଇଯାଇଛି, କିନ୍ତୁ ଖାଲି ଟିକେ ପ୍ରମ୍ପଟିଂ କରିଦେଲେ ମୁଁ ଚାଲିଲି। ନା ଏବେ ଏଠି ପ୍ରମ୍ପଟିଂ ହେବନି, ତୁ ଡାଇଲଗ୍ ପୁରା ମୁଖସ୍ଥ କର,
ଓ।
ମୁଖସ୍ଥ କରିବୁ। ମୁଁ କହିଲି କ'ଣ ସବୁ ଯାକ? ନା ହଁ, ତୁ ଖୁବ୍ ଶୀଘ୍ର ମନେ ରଖୁ, ତୁ କର। ମୁଁ ସେଇଠୁ ମନେ ରଖିଦେଲି। ମନେ ରଖିକିରି ମୁଁ କହିଲି ହଁ ସାର୍ ହେଇଗଲା। ହେଇଗଲା, ହଁ, କଟ୍ ହେବନି। ମୁଁ କହିଲି କ'ଣ କଟ୍? ମୁଁ କଟ୍ ମଟ ସେତେବେଳକୁ ଜାଣିନି।
ହଁ।
ଆଚ୍ଛା, ପ୍ରଥମେ ସେତେବେଳେ କ୍ୟାମେରା ଆପଣଙ୍କ ସେଇଟା ପ୍ରଥମ କ୍ୟାମେରା ଫେସ୍ କରିବାର ଅନୁଭୂତି?
ମୁଁ ପଛ କରି ଠିଆ ହେଲି, କ୍ୟାମେରାକୁ ମୁଁ ପଛ କରିକି ଠିଆ ହେଇଥାଏ।
ଆଚ୍ଛା।
ସେ କହିଲା ଆରେ ପହିଲମାନ ବୁଲ ବୁଲ ବୁଲ। ମୁଁ କହିଲି କୁଆଡ଼େ ବୁଲିବି? ନା କ୍ୟାମେରା ଆଡ଼କୁ। ମୁଁ କହିଲି କ୍ୟାମେରା କାହିଁ? ଆଉ କ'ଣ ଏଡ଼େ ଏଡ଼େ କ୍ୟାମେରା ଥୁଆ ହେଇଛି, ତୋତେ ଦିଶୁନି? ଏଠୁ ଆସିକି ବୁଲେଇକି ଠିଆ କରିଦେଲେ। କହିଲେ ଏଇଠି ଠିଆ ହେଇ କହ, ଏତିକି ଯିବୁ ଏତିକି, ଯେଉଁ ଜଗି ରଖି କ୍ୟାମେରା ଆଗରେ। ଡ୍ରାମାରେ କ'ଣ
ହଁ, ଓପନ ହାତ।
ହାତ ଗୋଡ଼ ହଲେଇବ ଓପନ।
ହାତ ଗୋଡ଼ ହଲା, ଯାହା କର ସବୁ କର, କିନ୍ତୁ କ୍ୟାମେରା ଭିତରେ ତମେ ସୀମିତ ଭିତରେ ଆକ୍ଟିଂ କରିବ।
ହୁଁ।
ଏଠୁ ମୁଁ କହିଲି ହଉ। ଲେଖିଛନ୍ତି।
ଆଜ୍ଞା, ତାପରେ ସେଇ ଯୋଉ ଚଳଚ୍ଚିତ୍ରଟି ଆପଣ ସ୍କ୍ରିନରେ ଦେଖିଥିଲେ,
ହୁଁ,
କେମିତି ଲାଗିଥିଲା?
କେମିତି ଲାଗିଥିଲା ସେତେବେଳେ?
ମୁଁ ହଲ୍କୁ ଯାଇନି, ମୁଁ ସେଇଠି କରିକି ସେଇଠି ଦେଖିଦେଇଛି,
ଆଚ୍ଛା, ସେଇଠି ସେ ଯୋଉ ମନିଟରରେ ଦେଖୁଥିଲେ
ମନିଟର ଭିତରେ।
ମନିଟରରେ ଦେଖି ସେତିକି ଦେଖେ, କିନ୍ତୁ ତାପରେ ଟିଭିରେ ଦେଖେ, ହଲ୍କୁ ଯାଇନି।
ସେତିକି। ଆଜ୍ଞା। ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଆପଣଙ୍କର, ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଭିତରେ ସେତେବେଳେ ନେଗେଟିଭ କରିବା ସତରେ କଷ୍ଟସାଧ୍ୟ ଥିଲା। ନେଗେଟିଭ ଯିଏ କରୁଥିଲେ ଭାବୁଥିଲେ ତାଙ୍କ ଚରିତ୍ରଟା ବି ସେମିତି।
ଯେ ପର ଝିଅ ଘର ଭାଙ୍ଗେ ନା ରେ, ପର ଝିଅ ଘର ଭାଙ୍ଗେ ନା ସବୁଠାରୁ ବେଶୀ ନେଗେଟିଭ ସେଇଟା ଥିଲା।
ଆଜ୍ଞା। ହଁ।
ହଁ, ଅଜିତ ଦାସଙ୍କର ତନ୍ଦ୍ରା ରାଣୀ।
ହଁ, ଅଜିତ ଦାସ ମୋ ପୁଅ ହେଇଥିଲେ, ସାବତ ପୁଅ,
ସାବତ ପୁଅ। ହଁ।
ହଁ।
ଆଉ ତନ୍ଦ୍ରା ବୋହୂ।
ହଁ।
ତନ୍ଦ୍ରାଙ୍କର ସେତେବେଳେ ଏତେ ଏତେ ଚୁଟି, କୁନୁର ସେତେବେଳେ ଏତେ ଏତେ ଚୁଟି ଥିଲା।
ଆଜ୍ଞା। ହୁଁ ହୁଁ।
ମାଡ଼ ଗାଳି ଅଛି ତା ଦେହରେ, ପିଟିବି ଇଏ କରିବି। ସେ ଚୁଟିକି ଧରି ଯେତେବେଳେ ମୁଁ ଘେରେଇଲି, ସେ କହିଲା ବିନପା ମୁଁ ମରିଯିବି, ତମେ ଏମିତି ମାଡ଼ ଦିଅନି, ମୋ ଚୁଟି ଯାବୁ କରିବ, ମୋ ଚୁଟିକି ଭାରି ଯତ୍ନ, ମୋ ଚୁଟିକି ଧରନି।
ଆଚ୍ଛା।
ମୁଁ କହିଲି ଅଛି ତ, ମୁଁ କ'ଣ କରିବି, ଡାଇରେକ୍ଟରଙ୍କୁ ମନା କର। ଡାଇରେକ୍ଟର କହିଲେ ମୁଁ ମନା କରିଦେବି, ମୁଁ ଛାଡ଼ିଦେବି। ନା ରମେଶ ଭାଇ ଟିକେ କୁହ ବିନପାଙ୍କୁ।
ସେ ପର ଝିଅ ଘର ଭାଙ୍ଗିନାରେ ବି ଆପଣଙ୍କର ବି ସେତେବେଳେ ବୋଲ୍ଡ ସିନ୍ଟେ ଥିଲା ଦେବୁ ବୋଷଙ୍କ ସହିତ।
ରମେଶ କହିଲେ ଦେବୁ ବୋଷ, ଦେବୁ ବୋଷ ମୋ ହିରୋ। ଆଉ
ଆଜ୍ଞା, ତା ସହିତ ବୋଲ୍ଡ ସିନ୍ ଥିଲା ସେତେବେଳେ। ବୋଲ୍ଡ ସିନ୍ ଦେବାଟା କେତେ ସହଜସାଧ୍ୟ ଥିଲା ଆପଣଙ୍କ ପାଇଁ?
ଆରେ ବାବା
ତା ପୂର୍ବରୁ ତ ସେମିତି କୌଣସି ରୋଲ ବି ପଡିନଥିଲା, ଯେହେତୁ ପ୍ରାୟ ନେଗେଟିଭରେ ସେ ସବୁ ରୋଲ କେବେ ପଡେନି।
ନା, ପ୍ରାୟ ପଡ଼େନି,
ହଁ,
ହୁଁ।
କିନ୍ତୁ ଦେବୁ ବୋଷଙ୍କ ସାଙ୍ଗରେ ଥିଲା, ଦେବୁ ବୋଷଙ୍କ ସାଙ୍ଗରେ ଥିଲା। ମୁଁ କହିଲି ଦେବୁ ବାବୁ ମୁଁ ଏ ସିନ୍ କରିପାରିବିନି। ନା କରିପାରିବନି କ'ଣ, କରିବ। ମୁଁ କହିଲି ହା ନା ନା କରନ୍ତୁ। ମୁଁ କହିଲି ନାହିଁ, ନା କର ପରା କହିଲି। କିନ୍ତୁ ସେଇ ଗୋଟିଏ ଫାଷ୍ଟ ସିନ୍ ମୋର।
ବହୁତ ବଢିଆ ହେଇଥିଲା,
ଲାଷ୍ଟ ସିନ୍ ବହୁତ ବଢିଆ।
ହଁ,
ସେ ସିନେମା ଆଜି ବି।
ବହୁତ ବଢିଆ ହେଇଥିଲା। ଆଜି ବି ମନେ ରଖିଛନ୍ତି ଦର୍ଶକ।
ଆଉ ଲୋକ ଗାଳି ଦେଲେ। ମୁଁ ସବୁବେଳେ ହାଟ ମାର୍କେଟ ମୋତେ କରିବାକୁ ଭଲ ଲାଗେ, ପରିବାପତ୍ର ଆଣିବାକୁ, ଲୁଗାପଟା କିଣିବାକୁ, ଏଗୁଡ଼ା ମୋତେ ବହୁତ ଭଲ ଲାଗେ।
ଆଜ୍ଞା। ହଁ, ନିଶ୍ଚୟ। ହୁଁ।
ଯେତେବେଳେ ହାଟକୁ ଯାଏ ପରିବା ମାଗିବାକୁ, ପରିବା ଫରିବା ଦିଅନ୍ତିନି, ଦୂର ଦୂର ମାର ମାର କରନ୍ତି।
ପରିବା ଫରିବା ଦିଅନ୍ତିନି?
ହେ।
ମୁଁ ରିକ୍ସାରେ, ସେତେବେଳେ ତ ରିକ୍ସା ଅଟୋ ନଥିଲା, ରିକ୍ସାରେ ବରଗଡ଼ରୁ ଆସିବି, କଲେଜ ପିଲା ଦେଖିଦେବେ, ଆବେ ବୋଲୁଅ ମାର, ବୋଲୁଅ ମାର, ଢେଲା ମାର, ଏ ଯାଉଛି ଯାଉଛି ଯାଉଛି।
ଆଜ୍ଞା। ଏଇଭଳି ଏଇଭଳି ହଉଥିଲା।
ହଁ ହଁ, ଚପଲ ଫୋପାଡ଼ିଲେ, ଚପଲ ଫୋପାଡ଼ିଲେ ଯେମିତି ମୁଁ ସେଇଠୁ ଫେରିଗଲି, ଆଉ ବଜାର ଯାଏନି, ଆଉ ହାଟ ବଜାର ମୁଁ ଯାଏନି।
ଖରାପ ଲାଗେ ନା ଭଲ ଲାଗେ?
ପରିବା ଦୋକାନୀ ଗଲେ ପରିବା ଦୋକାନୀ ଗାଳି ଦିଏ ହାଟରେ।
କଣ ବୋହୂଟାକୁ ହଇରାଣ କରୁଛ ସବୁବେଳେ?
ହଁ, ବୋହୂଟାକୁ ଏମିତି ପିଠା ଆଣିଥିଲେ ପିରନା
ଆଜ୍ଞା।
ବୋଉ ଝିଅ ପାଇଁ ଖୁସିରେ ତା ମା କରିକି ଦେଇଛି, ନିଅ ସମୁଦୁଣୀ, ସେ ପିଠାକୁ ଫୋପାଡ଼ି ଦେଇଛି ତାଙ୍କରି ଉପରକୁ। ହେଲା, ହଁ,
ମାନେ ଏଭଳି ପରିସ୍ଥିତି ଆପଣଙ୍କୁ ଇଏ କରିଛନ୍ତି, ସାମ୍ନା କରିଛନ୍ତି।
ଆଉ ୟାକୁ ଅଜିତ ଦାସକୁ ପେଲି ଦେଇକି ତା ଆଖି ଦୁଇଟାଙ୍କୁ ନଷ୍ଟ କରିଦେଇଛି।
ହୁଁ ହୁଁ
ହଁ
ସେଗୁଡ଼ାକ ସବୁ ଦେଖିଛନ୍ତି ପବ୍ଲିକ।
ଆଜ୍ଞା
ପବ୍ଲିକ ଆଉ ରାସ୍ତା ଚଲେଇ ଦେଲେନି ମୋତେ। ମୁଁ ହଲ୍କୁ ଯାଇନି ସିନେମା ଦେଖିବା ପାଇଁ, ସେମାନେ ଆସି ଡାକି ନେଇଥିଲେ।
ରିଆକ୍ସନ ଲୋକଙ୍କୁ ମିଳିଗଲା ଆଉ କ'ଣ। ଆପଣଙ୍କ ପରପିଢ଼ି ସେ କଥା ଚିନ୍ତା କଲେ ଯେ ନାଇଁ, ଆମର ଗୋଟେ ସାଇଡରେ ଚାକିରି ଦରକାର, ତା ଭିତରେ ଛୁଟିରେ ଅଭିନୟ।
ମୋତେ ଏବେ ବହୁତ ଲୋକ ଚାକିରି ମାନେ ଉଆଁସୀ କନ୍ୟା ସିରିଏଲ ପରେ ମୁଁ କଟକରେ ରହିଲି ତ, କଟକରେ ବହୁତ ଲୋକ ଆସିଲେ, ବହୁତ ଝିଅ ବହୁତ ପୁଅ ଫଟୋ ଦେଇକି ମୁଁ ଆମକୁ ଟିକେ ସିରିଏଲରେ ଭର୍ତ୍ତି କରିଦିଅ।
ଆଜ୍ଞା
ମୁଁ କହିଲି ବାବା ତୁମକୁ ଦଣ୍ଡବତ, ତମେ ସେ ଲାଇନ୍କୁ ଯାଅନି, କାହିଁକିନା ସେ ଲାଇନ୍ରେ ମୁଁ 60 ବର୍ଷ କାଳ ରହିଛି, ସେ ଲାଇନ୍ କ'ଣ ମୁଁ ଜାଣିଛି, ଆଉ ପଇସାଟା ମୁଁ ପାଇଛି, ଆଉ କେହି ପାଇନାହାନ୍ତି।
ଆଜ୍ଞା
ଆପଣଙ୍କୁ କେବେ ଅଫସୋସ ହୁଏ ଚାକିରିଟା ଛାଡ଼ିଦେଲି, ଭୁଲ କଲି?
କ'ଣ ଚାକିରିଟା ଛାଡ଼ିଦେଲି। ଏଇ ଯେଉଁ ଲେବର ଡିପାର୍ଟମେଣ୍ଟ ନୁହଁ କି, ସେଠି ଗୋଟାଏ ନାଟକ ହେଉଥିଲା,
ଆଚ୍ଛା।
ହୁଁ ହୁଁ
ସେଠି ନାଟକ କରିବାକୁ ଯାଇଛି। ସେଠୁ ସନ୍ତୋଷ ବୋଲି ଗୋଟେ ପିଲା ଥାଏ, ସେ ଡାଇରେକ୍ସନ୍ ଦେଉଥାଏ।
ହୁଁ ହୁଁ
ଆମର ଛୋଟ ପିଲାଠୁ ବି ଶିଖିବାର ଅଛି ନା, ସେ ବୟସରେ ସାନ ହେଲେ କ'ଣ ହେଲା। ସେଠୁ ମୁଁ ଯାଇ ତାକୁ ନମସ୍କାର କଲି, ସେ ମୋ ପାଦ ଛୁଇଁଲା। ମୁଁ କହିଲି ଆରେ ତୁ ବଡ଼ ଡାଇରେକ୍ଟର, ତୋତେ ମୁଁ ନମସ୍କାର ହେବି, ତୁ ଛୋଟ ହୁଅ ମୋଠୁ। ନା, ତାଙ୍କ ଅଫିସର ମାନେ ଠିଆ ହେଇକିରି ହାତ ଯୋଡ଼ିକିରି। ମୁଁ ସେଠୁ ଅନେଇଲି, ମୁଁ ସନ୍ତୋଷକୁ ଚୁପ୍ କରି କହିଲି, ମୁଁ କହିଲି ଆରେ ସନ୍ତୋଷ, ଏ ତୋ ଅଫିସର ମାନେ କ'ଣ ଠିଆ ହେଇକିରି ମୋତେ ନମସ୍କାର କରୁଛନ୍ତି? ନା ଆପଣ ଜାଣିନାହାନ୍ତି? ମୁଁ କହିଲି କ'ଣ? ନା ଆପଣ ତାଙ୍କ ଉପରେ। ମୁଁ କହିଲି କେମିତି, କ'ଣ ଆକ୍ଟିଂ ଆର୍ଟ ଲାଇନ୍ରେ? ନା ନାଇଁ ନାଇଁ, ଆପଣ ଏଇ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ। ମୁଁ କହିଲି ହେ ସେ ଚାକିରିଟା ବର୍ତ୍ତମାନ ମୋତେ ଦେଇଦିଅ, ସେ ପୋଷ୍ଟଟା ମୋତେ ଦେଇଦିଅ, ମୋର ଆଉ ଦରକାର ନାହିଁ ଆକ୍ଟିଂ, ମୋର ବହୁତ ହେଇଗଲା, ମୁଁ ସେଇ ଚାକିରିରେ ଜଏନ୍ କରିଯିବି। ନା ଆପଣ ତ ଏତେବେଳକୁ ଥିଲେ, ଆପଣଙ୍କ ଦୁଆର ମୁହଁରେ କେତେ ଚାକର କେତେ କ'ଣ ଗଡ଼ଗଡ଼ଉଥାନ୍ତେ, ଆଉ ମିଳିବନି ସେ ଚାକିରି, ଆପଣ ରେଜିଗ୍ନେସନ୍ ଲେଖିଦେଇଛନ୍ତି, ଆଉ କ'ଣ ସେ ଚାକିରି ମିଳିବ?
ବୋଧହୁଏ ରେଜିଗ୍ନେସନ ନ ଦେଇଥିଲେ ଆମେ ଏମିତି ଜଣେ ମହାନ ଅଭିନେତ୍ରୀଙ୍କୁ କେବେ ବି ପାଇନଥାନ୍ତେ। ସେଥିପାଇଁ କୁହାଯାଏ, दाने दाने पे लिखा होता है खाने वाले का नाम।
ମା ଆମ ସମସ୍ତଙ୍କ ପ୍ରିୟ, ଯାହାଙ୍କୁ ଆମେ ସିନେମା, ମଞ୍ଚ ଏବଂ ଅନେକ ସିରିଏଲ୍ସରେ ଦେଖିଛନ୍ତି, ତାଙ୍କ ଖଳନାୟିକୀ ଭୂମିକାକୁ ଆମେ ଢେର ପ୍ରଶଂସା ମଧ୍ୟ କରିଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତ୍ରୀ ବିନୋଦିନୀ ଦେବୀ।
ବିନୋଦିନୀ ଦେବୀ।
ମା, ଇଏ ତ ଥିଲା ଭାଇ ଭାଉଜ, ତାପରେ ଗୋଟେ ପରେ ଗୋଟେ ସିନେମା ଆପଣଙ୍କ ଜୀବନରେ ଆସି ଆସି ଚାଲିଲା,
ଝିଲିମିଲି, ମୁକ୍ତି, ଅଣ୍ଟି ଛୁରୀ ତଣ୍ଟି କାଟେ,
ବହୁତ ଗୁଡ଼ିଏ ସିନେମା।
ଆଜ୍ଞା
ଗଢ଼ି ଜାଣିଲେ ଘର ସୁନ୍ଦର, ପର ଝିଅ ଘର ଭାଙ୍ଗେନା, ମାଟିର ମଣିଷ, ମୁଁ ଏକା ତୁମର, ଅଗସ୍ତ୍ୟ, ସେ ଆପଣମାନଙ୍କ ଭିତରେ, ଜିଅନ୍ତା ଭୂତ, ମୁକ୍ତି, ଝିଲିମିଲି, ଭାଇ ଭାଉଜ, ମୁଁ ତୁମେ ସେ, ମନ ମନ୍ଦିର, ଅଣ୍ଟିଛୁରୀ ତଣ୍ଟି କାଟେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଏଭଳି ଅନେକ ସିନେମା ଆସିଲା, କିନ୍ତୁ ସବୁଥିରେ ଆପଣଙ୍କର ଖଳନାୟିକା, ମାନେ କ'ଣ
ମନ ମନ୍ଦିର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ନାଇଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜରେ ଖଳନାୟିକା ନୁହେଁ।
ନେଗେଟିଭ ସିଏ ହାତ ଗଣତି ମାତ୍ର, କିନ୍ତୁ ସବୁଥିରେ ଖଳନାୟିକାକୁ ଆପଣଙ୍କୁ ବାଛି ନେଲେ, ଆପଣ ବାଛି ନେଲେ ନା ଇଣ୍ଡଷ୍ଟ୍ରି ବାଛି ନେଲା ଆପଣଙ୍କୁ?
ହଁ ନା ନା, ଇଣ୍ଡଷ୍ଟ୍ରି ବାଛିଲା। ସେଇଟା ଆମର ବ୍ରହ୍ମପୁରରେ ସୁଟିଂ ହେଉଥିଲା, ବ୍ରହ୍ମପୁରର ପ୍ରଡ୍ୟୁସର, ବ୍ରହ୍ମପୁରର ସବୁ ଆର୍ଟିଷ୍ଟ ବି
କୋଉଟା?
କୋଉଟା? ଉପେନ୍ଦ୍ର ଭଞ୍ଜ।
ଆଜ୍ଞା
କବି ସମ୍ରାଟ ଉପେନ୍ଦ୍ର। ସେଥିରେ ନା ଖଳନାୟକ ନା କାନ୍ଦିବା ରୋଲ ଉପେନ୍ଦ୍ର ଭଞ୍ଜଙ୍କ ମା କରୁଥାଏ।
ଆଚ୍ଛା। ହୁଁ
କବି ସମ୍ରାଟ ଉପେନ୍ଦ୍ର ଚକ୍ରପାଣି ପୁଅ କରୁଥାନ୍ତି, ରୋଜାରମଣୀ ବୋହୂ।
ହୁଁ ହୁଁ ଆଜ୍ଞା
ଆଜ୍ଞା।
ସେ ଦିହେଁ ତାଙ୍କର ମା, ମୁଁ ମା ହିସାବରେ କ'ଣ ଖଳନାୟିକା ହେଇପାରିବିନି?
ହଁ ହଁ
ନିଜ ସାବତ ମା ହେଇଥିଲେ ହଁ ଖଳନାୟିକା
କାନ୍ଦ ବି ଏତେ ନାହିଁ।
ଖଳନାୟିକା ହେଇଥାନ୍ତେ।
ହେଇଥାନ୍ତି, କିନ୍ତୁ ନିଜ ମା ଖଳନାୟିକା ହେଇପାରିବିନି।
ହଁ,
ପର ଝିଅ ଘର ଭାଙ୍ଗେନାରେ ଯେଉଁ ଖଳନାୟିକା ହେଇଥିଲି, ମୁଁ ଘରକୁ ଆସିଲେ ଘର ସାମ୍ନାରେ ଲୋକ ରୁଣ୍ଡ ହେଇଯାଆନ୍ତି। ମୁଁ କହିଲି କ'ଣ ପାଇଁ?
ଦେଖିବା ପାଇଁ।
ହଁ ଦେଖିବା ପାଇଁ। ସିଏ କହିବେ ଆପଣ କାହିଁକି ଏତେ କଦର୍ଯ୍ୟ ରୋଲ୍ କରୁଛନ୍ତି, ଗାଳି ଖାଇବା ରୋଲ୍ ଗୁଡ଼ାକ କରୁଛନ୍ତି, ଆଉ ଘରେ ତ ଏତେ ସୁନ୍ଦର ପୁଅ ବୋହୂ ଝିଅମାନଙ୍କୁ ରଖିଛନ୍ତି, ଏତେ ସୁନ୍ଦର କଥାବାର୍ତ୍ତା ଆପଣଙ୍କର, ଆଉ ଆପଣ ଏତେ ଭଲ, କିନ୍ତୁ ଏଭଳିଆ ରୋଲ୍ କରିଛନ୍ତି, ବୋହୂଟାକୁ ଟର୍ଚର୍ କରିଛନ୍ତି ଏତେ, ଏଠି ତ ବୋହୂକୁ କୋଳରେ ବସେଇ ଖାଇବାକୁ ଦେଉଛନ୍ତି। ମୁଁ କହିଲି ଏଇଟା ଘର, ସେଇଟା ଅଭିନୟ, ଘର ଘର, ଅଭିନୟ ଅଭିନୟ।
ସୁନ୍ଦର କଥା। ଆପଣ ପାନ ବହୁତ ଖାଆନ୍ତି?
ମୁଁ ବହୁତ ପାନ ଖାଉଥିଲି।
ଏଇ ଯୋଉ ପାନ ଖାଇବା ଅଭ୍ୟାସଟି ମାନେ କେବେଠାରୁ କେମିତି କଲା? ନାଟକ କଲା ପରେ ନା କ'ଣ?
ଏଇ ନାଇଁ ନା, ଗୁଡ଼ାଖୁ ଘଷିବା ମୋର ବହୁତ ଅଭ୍ୟାସ ପାନ ଅପେକ୍ଷା।
ଓ ଆଚ୍ଛା,
10 ମିନିଟ୍ 5 ମିନିଟ୍କୁ ଥରେ ଲେଖା ମୁଁ ଗୁଡ଼ାଖୁ ଘଷେ। ମୁଁ ଗୁଡ଼ାଖୁ ଡବା ଆଣିଛି,
ହଁ ହଁ ହଁ,
ଆଚ୍ଛା,
ସାଙ୍ଗରେ ବି ଧରିଛି।
ଆଚ୍ଛା।
ଏ ଗୁଡ଼ାଖୁ ଘଷିବାଟା ମୋତେ ସର ଶିଖେଇଲା।
ସରଅପା,
ସରଅପା।
ସରସ୍ୱତୀ ବାବା। ଆଚ୍ଛା,
ସରଅପା ଆପଣ ଶିଖେଇଛନ୍ତି ତାହେଲେ?
ହଁ, ଗୁଡ଼ାଖୁ ଯୁଆଡ଼େ ଯାଉଥିବ, ବିନପା ଟିକେ ଗୁଡ଼ାଖୁ, ସିଏ ଘଷେଇ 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 ନିଜେ ଘଷିବ। ନିଜେ ବର୍ତ୍ତମାନ ଛାଡ଼ିଦେଲା, କମ କମ୍ ଘଷୁଛି, କିନ୍ତୁ ମୋର ବଢ଼ିଯାଇଛି।
ଆଚ୍ଛା, ଆଉ ପାନଟା?
ପାନଟା ମୋର ପ୍ରାୟ ଛାଡ଼ିଗଲାଣି ଅଳ୍ପ, କିନ୍ତୁ ସେତେବେଳେ 40-50 ଖଣ୍ଡ ଖାଉଥିଲି।
ହୁଁ ହୁଁ ମାନେ ପାନଟା କ'ଣ ଏଇ ନାଟକ 40-50 ଖଣ୍ଡ ପାନ?
ମାନେ ଚାକିରି କଲାବେଳେ ଖାଉଥିଲେ ନା ନାଟକ ଯେତେବେଳେ ଆସିଲେ?
ନାଟକକୁ ଯେତେବେଳେ ଆସିଲି, ସିଏ ରିହର୍ସଲକୁ ଯେଉଁ ଯିବି ନାଟକର, ସିଏ ଆଗରୁ ପାନ ରଖିଦେଇଥିବେ, ବିନପା
ଆଚ୍ଛା, ହଁ,
ବିନୟ ଅପା ଆସିଲେ ଖାଇବ
ଆସିବେ, ବିନପା ଆସିବେ।
ହୁଁ।
ଯେଉଁଠି ମୋ ନାଁଟା ଆସିବ ସେଠି ପାନଟା ଆଗରୁ ରଖିଦେଇଥିବେ।
ଏବେ ପାନ ଖିଆ କମେଇ ଦେଇଛନ୍ତି,
ପାନ ଖାଇବା ପୁରା କମିଯାଇଛି।
ବହୁତ ବଢିଆ।
ଗୁଡ଼ା।
ଦିଖଣ୍ଡ ଅତି ବେଶୀ ହେଲେ ଘରେ ରହିଲେ ଦିଖଣ୍ଡ, ଏଇ ବାହାରକୁ ଆସିଲେ
ହଁ
ଆଉ ଖଣ୍ଡେ ବଢିଯାଏ।
ଆଉ ଖଣ୍ଡେ ବଢ଼ିଯାଏ।
ଆଜ୍ଞା,
ମା, ଏତେ ଅଭିନୟ ଭିତରେ ଯେତେବେଳେ ସିରିଏଲ ଦୁନିଆକୁ ଆପଣ ଆସିଲେ, ଧୀରେ ଧୀରେ ସିରିଏଲରେ ଆପଣଙ୍କର ରୋଲ ବି ଟିକେ ଗମ୍ଭୀରପୂର୍ଣ୍ଣ ହେଲା, ସେଠି ବି ନେଗେଟିଭ ହେଲାନି, ସେଠି ବି ବେଶୀ କାନ୍ଦିବା ହେଲାନି ସେ ସମୟ।
ହଁ, ନେଗେଟିଭ ମା ଶୁଣ, ନେଗେଟିଭ ରୋଲ୍ ଗାୟତ୍ରୀ ସିରିଏଲ କରୁଥିଲେ କି ଲେଙ୍କା, ପ୍ରଦ୍ୟୁମ୍ନ ଲେଙ୍କା, ସେ ଗାୟତ୍ରୀ ସିରିଏଲରେ ବି ନେଗେଟିଭ ଦେଇଥିଲେ,
ଆଜ୍ଞା,
ହଁ, ଆଚ୍ଛା,
ନେଗେଟିଭ କ୍ୟାରେକ୍ଟର। ସେଠି ବି ନେଗେଟିଭ କରିଥିଲି, ସେଠି 1.5 ବର୍ଷ ଖଣ୍ଡେ କରିଛି। ତାପରେ ଆଉ କହିଲି ଆଉ ସିରିଏଲ କରିପାରିବିନି। ସେତେବେଳକୁ ଏକୁଟିଆ ରହୁଛି, ପୁଅଠୁ ବାହାରିକିରି, ପୁଅ ବୋହୂଙ୍କଠୁ ବାହାରିକିରି ମୁଁ ଏକୁଟିଆ ରହୁଛି, ଶାସ୍ତ୍ରୀନଗରରେ ରହୁଥିଲି।
ହଁ।
ସେତେବେଳେ ବହୁତ ସିରିଏଲ ଆସିଲା। ବାବାଙ୍କ ସେବାରେ ବ୍ୟାଘାତ ଆସିବ ବୋଲି ମୁଁ ଆଉ ବେଶୀ ନାଟକ ସିରିଏଲ କଲିନି। ବହୁତ ସିରିଏଲ ଡାକରା ଆସେ ନା, ବାବାଙ୍କୁ ଖରାବେଳେ ଖାଇବାକୁ ଦେବାର କଥା ମୋର ରାନ୍ଧିକିରି,
ତାପରେ ସିନେମା
ଆଜ୍ଞା।
ଘରେ ଯାହା ରନ୍ଧା ହେବ ତାଙ୍କୁ ଆଗ ଦିଆହେଲେ ମୁଁ ଖାଇବି।
ତାଙ୍କୁ ଦିଆହବ।
ବାବା ମାନେ ସାଇ ବାବା ନା?
ସାଇବାବା
ସାଇବାବା ତାଙ୍କୁ ଦିଆହେଲେ ମୁଁ ଖାଇବି।
ସାଇ ବାବାଙ୍କୁ। ଆଚ୍ଛା,
ତେଣୁ ତାଙ୍କର ସେବାରେ ବିଘ୍ନ ଘଟିବ ବୋଲି ମୁଁ ସିରିଏଲ ସବୁ ଛାଡ଼ିଲି।
ତାଙ୍କ ଶରଣାପନ୍ନ କେବେ ହେଲେ ଆପଣଙ୍କୁ?
ତାଙ୍କ ଶରଣାପନ୍ନ ଆଜିକି 20 ବର୍ଷ ହେଇଗଲାଣି।
ମାନେ ସେ ବି କିଛି ଏମିତି କଣ ଘଟଣା ଘଟିଥିଲା ଆପଣଙ୍କୁ?
ମାନେ କ'ଣ ଏମିତି ଘଟଣା ଘଟିଲା ଯେ ତାଙ୍କ
ଘଟଣା ଘଟିଲା ଏଇଆ, ମୋତେ କୌଣସି ପେନସନ୍ ସେତେବେଳେ ମିଳିଲା ନାହିଁ। ମୁଁ ଚଳିବି କେମିତି?
ଓକେ।
ମୋ ସଂସାର ଚଳେଇବି କେମିତି? ପୁଅ ବୋହୂ ବାହା କରିଦେଲି ସିନା, ତାଙ୍କୁ ପୋଷିବା ଦାୟିତ୍ୱ ମୋର। ତାଙ୍କର ଛୁଆମାନେ ହେଲେ 4ଟି, ସେ ଛୁଆମାନଙ୍କୁ ଚଳେଇବା ଦାୟିତ୍ୱ ମୋର। ମୋ ଛୁଆମାନଙ୍କୁ ବି ଚଳେଇବା ଦାୟିତ୍ୱ ମୋର। ଯାହା ହଉ ବାବାଙ୍କ ଦୟାରୁ 3 ଝିଅଙ୍କୁ ଭଲ ଏଷ୍ଟାବ୍ଲିଶ କରିକି ଦେଇଦେଇଛି।
ଆପଣଙ୍କର ପୁଅ ଝିଅ, ପୁଅ ଗୋଟିଏ, ଝିଅ ତିନୋଟି।
ଆପଣ ଝିଅ ଥିଲେ,
ଝିଅ 3ଟି, ଗୋଟାଏ ପୁରୀରେ ବାହା ହେଇଛି ବଡ଼ ଝିଅ, ମଝିଆ ଏଠି, ସାନ କଟକରେ।
ଆଜ୍ଞା ଆଜ୍ଞା।
3 ଝିଅ ଯାକୁ ଉଠେଇ ଦେଇଛି। ଘର ଖଣ୍ଡେ କିଣିଥିଲି, ଘରଟିକି ବିକିକିରି ସାନ ଝିଅକୁ ବାହା କଲି।
ଦୁଃଖ ଦେଖିଛନ୍ତି ବହୁତ,
ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍। ମୋ ଭଳିଆ ଷ୍ଟ୍ରଗଲ୍, ମୋ ଭଳିଆ ଦୁଃଖ କେହି ଭୋଗି ନାହାନ୍ତି। ମୁଁ ଯାହା ଭୋଗିଛି, ମୁଁ ଯାହା କଷ୍ଟ ପାଇଛି,
ତଥାପି ଆପଣ ସ୍କ୍ରିନ୍ ଉପରେ କେମିତି ଏତେ ସୁନ୍ଦର ଅଭିନୟ କରିପାରୁଛନ୍ତି?
ମୁଁ ସବୁ କରିଦିଏ, ସବୁ ଭୁଲିଯାଏ, ସେଗୁଡ଼ା ପଛକୁ ପକେଇ ଦିଏ।
ଆଜ୍ଞା
ମୁଁ ବର୍ତ୍ତମାନ ଆକ୍ଟିଂ କରିବାକୁ ଯାଉଛି। ଆପଣ ଡାକିଛନ୍ତି, ଆପଣଙ୍କ ଆଗରେ କହିବାକୁ ମୁଁ ଆସିଛି।
ଆଜ୍ଞା
ତେଣୁ ମୋ ଜୀବନର କ'ଣ ଦୁଃଖ, କ'ଣ କଷ୍ଟ, ସେଗୁଡ଼ା ପଛରେ ପକେଇ ଦେଇ ଆସିବି ନା ଆଉ ନୁହଁ, ନୁହଁ କି?
ଆଜ୍ଞା
ସେଇଆ ହିଁ ତ କଳାକାର, ନିଜର ଦୁଃଖକୁ ଭୁଲି ଜୀବନ।
ବାସ୍, ଏଇ ହେଉଛି କଳାକାର ଜୀବନ।
ଆଜ୍ଞା।
ସେଇ ସମୟରେ ଏଇଠୁ ବାବାଙ୍କ ଯୋଗୁ।
ହଁ,
ଶରଣାପନ୍ନ ହେଲେ ବାବାଙ୍କ।
ହଁ,
ବାବାଙ୍କ ଶରଣାପନ୍ନ ହେଲି, କେମିତି ଚଳେଇବି, କେମିତି ଚଳିବି କହିକିରି ମୁଁ ଏମିତି ବସିଥାଏ ମନ ଦୁଃଖରେ, ମନ ଦୁଃଖରେ ଥାଏ। ଏଇ ଯେଉଁ ଜୋଇଁ ଚାଲିଗଲେ, ଏଇ ଝିଅ ମୋତେ ଫୋନ୍ କଲା, ବୋଉ ତୁ ଶିରିଡ଼ି ଯିବୁ? ମୁଁ ସେତେବେଳକୁ ବାବାଙ୍କୁ କେମିତି ଦର୍ଶନ କରିବି, ତାଙ୍କ ପାଖକୁ କେମିତି ଯିବି ବୋଲି ବାବାଙ୍କ ସାଙ୍ଗରେ ମୁଁ ଡାଇରେକ୍ଟ ରାତିରେ କଥା ହୁଏ,
ସ୍ୱପ୍ନରେ।
ଫଟୋ ସାଙ୍ଗରେ ଡାଇରେକ୍ଟ କଥା ହୁଏ।
ଆଜ୍ଞା।
ମୋତେ ତୁ ଶିରିଡ଼ି ନେବୁ, ମୁଁ ବହି ତୋର ତାଙ୍କ ବହି ଆଣି ଘାଣ୍ଟି ଦେଇଛି, ସବୁ ବହି ପଢ଼ି ଦେଇଛି। ମୁଁ ବହିରୁ ଅନୁମାନ କରିଛି ଯେ ତା ସମାଧି ମନ୍ଦିର ଛୁଇଁଲେ ତମର ସବୁଯାକ ପାପ ଧୋଇ ହେଇଯାଏ। ମୁଁ କ'ଣ ପାପ ଏଇ ଜୀବନରେ କରିଛି, ପୂର୍ବ ଜନ୍ମରେ କ'ଣ କରିଛି ପାପ, ସେଇଟା ତ ମୁଁ ଜାଣିନି। ତେଣୁ ସେ ପାପ ଗୁଡ଼ାକ ଧୋଇବି କେମିତି ତା ସମାଧି ମନ୍ଦିର ଛୁଇଁଲେ? ମୋର ସେଇଟା ମୁଣ୍ଡରେ ପଶିଗଲା, ମୁଁ କେମିତି ତୋ ପାଖକୁ ଯିବି। ସିଏ ମୋତେ ସ୍ୱପ୍ନରେ କହିଲେ, ତତେ 3 ମାସ ଭିତରେ ମୁଁ ଆଣିବି। 3 ମାସ ପୂରିବାକୁ 8 ଦିନ ଅଛି, ମୋତେ ସେ ନେଉଛନ୍ତି ଜଗନ୍ନାଥ ମନ୍ଦିର, ଢେଙ୍କାନାଳ ଦତ୍ତାତ୍ରେୟ ମନ୍ଦିର, ଏତେ ଆଡ଼େ କାହିଁକି ବୁଲଉଛ? ସେଠି ଯାଇ କାନ୍ଦିଲି ଢେଙ୍କାନାଳରେ ବସିକିରି। ସେ ଦ୍ୱାରିକା ମୋହନ ମିଶ୍ର ଯିଏ ମନ୍ଦିର ଗଢ଼ିଛନ୍ତି, ସେ ସେଠୁ ଡାକିଲେ, ମା କାହିଁ କାନ୍ଦୁଛ? ମୁଁ କହିଲି, ବାବା ଏଠିକି କାହିଁକି ମୋତେ ଆଣିଲି? ମୁଁ ତ ଏଠିକି ଚାହିଁନଥିଲି ଆସିବାକୁ। ନା କାହିଁକି? ମୁଁ କହିଲି, ନା ମୁଁ ଯାଇଥାନ୍ତି ଶିରିଡ଼ି। ନା ମା, ଏଇଟା ବି ସେକେଣ୍ଡ ଶିରିଡ଼ି। ମୁଁ କହିଲି, କେମିତି? ନା ବାବା ଯେତେବେଳେ ବଞ୍ଚିଥିଲେ ସେ କପିଳାସ ଯିବା ରାସ୍ତାରେ ଏଇ ବାଟେ ଯାଉଥିଲେ, ଏଇ ବଟ ବୃକ୍ଷ ମୂଳେ ସେ 3 ଦିନ ତପସ୍ୟା କରିଥିଲେ। ନାଗ ନାଗୁଣୀ ସେଇଠି ଖେଳୁଛନ୍ତି।
ତାଙ୍କର ଆଶୀର୍ବାଦ ପାଇଁ ଆଜି ବି
ତାପରେ 8 ଦିନ ହେଇଗଲା। 8 ଦିନ ପରେ ମୋତେ ନିତା ଫୋନ୍ କରୁଛି, ବୋଉ ତୁ ଶିରିଡ଼ି ଯିବୁ? ମୁଁ ବାବାଙ୍କ ପାଖକୁ ଯିବା ପାଇଁ ପାଗଳ। ମୁଁ କହିଲି, ଏଇଟା ମିଛେଇଟା, ଏଇଟା ମୋତେ ମିଛରେ କହୁଛି, ବୋଉ ଟିକେ ମନ ଶାନ୍ତି କରିବ ବୋଲି ମୋତେ ମିଛ କଥା କହୁଛି। ନା ଆଲୋ ସତରେ ଯିବା ବା, ଶିରିଡ଼ି ଯିବା, ଆଉ ୟାଙ୍କୁ ଛୁଟି ମିଳୁଛି କୁଆଡ଼େ ଯିବାକୁ ତୀର୍ଥସ୍ଥାନ, ଇଏ କହିଲେ ଶିରିଡ଼ି ଯିବା ପାଇଁ। ମୁଁ କହିଲି ନା ମୁଁ ଯିବିନି। ମୁଁ ସେତେବେଳକୁ ମୋ ପାଖରେ ପଇସା ନଥାଏ। ସେ ଘର ବିକ୍ରି ଟଙ୍କାରେ ଯାହା ଝିଅ ବାହା କରିକିରି ଯାହା ପଇସା ବଳିଥାଏ କେମିତି ଚଳିବି?
ସେଇଥିରୁ ଚଳୁଥାନ୍ତି।
ସେଇଠୁ ସିଏ ଭାବିଲା କ'ଣ ଯେ ବଡ଼ ଭଉଣୀ ବୋଧେ କ'ଣ କହିଲେ ଯିବ ବୋଉ। ସେଇଠୁ ସେ ବଡ଼ ଭଉଣୀକି ଫୋନ୍ କଲା, କହିଲା ବୋଉ କ'ଣ ଶିରିଡ଼ି ଯିବା ପାଇଁ ବାବାଙ୍କ ପାଇଁ ପାଗଳ, ମୁଁ କହିଲି ଯେ ମନା କରୁଛି। ସିଏ ସେଇଠୁ ଫୋନ୍ କଲା, ସେ ଘର ଓନରର ଇଏ ନମ୍ବର ଥାଏ,
ଆଜ୍ଞା, ସେଇଠି ଫୋନ କଲେ ଏବଂ ତାପରେ ଆପଣ ଶିରିଡ଼ି ଯାଇଥିଲେ,
ଲାଇନ୍ ନମ୍ବର। ସେଇଠୁ ତାପରେ ସେଠିକି ଫୋନ୍ କଲେ। ଫୋନ୍ କରିବାରୁ ସିଏ, ମୁଁ କହିଲି ତୁ ନା ତୋତେ ନିତା ଫୋନ୍ କରିବ, ତୁ କହିବୁ ହଁ ମୁଁ ଯିବି। ସେ ନିତା ତାପରେ ଫୋନ୍ କରିଛି, ମୁଁ କହିଲି ହଁ ମୁଁ ଯିବି। ଆଉ
ତାପରେ ଆଜି ପର୍ଯ୍ୟନ୍ତ ଆଜି
ତାପରେ ଦର୍ଶନ ହେଲା ଏବଂ ଆଜି ପର୍ଯ୍ୟନ୍ତ ତାଙ୍କ ଆଶୀର୍ବାଦ ପାଉଛନ୍ତି।
ତାପରେ ଗଲି ଦର୍ଶନ କଲି। ମୋ ଦେହ ସେତେବେଳକୁ ଖରାପ ଥାଏ। ମୁଁ ବାଟରେ ଯାଉଥାଏ, ମୋତେ ଜୋଇଁ କହୁଥାନ୍ତି, ଯେଉଁ ଜୋଇଁ ଯେ କହୁଥାନ୍ତି, ବୋଉ ବଡ଼ ଝିଅ ସେତେବେଳକୁ ଫୋନ୍ କରି ପଚାରୁଛନ୍ତି, ବଡ଼ ଜୋଇଁ ବଡ଼ ଝିଅ ପଚାରୁଛନ୍ତି ବୋଉ ଦେହ କେମିତି ଅଛି? ନା ବୋଉ ଭଲ ଅଛନ୍ତି, ଆମଠୁ ଆଗୁଆ ଚାଲିଛନ୍ତି, ବାବାଙ୍କୁ ଦର୍ଶନ କରିବି ଆଉ ମୁଁ ଆଗୁଆ ଯିବି।
ବଢିଆ ଏକଦମ।
ସେଥିପାଇଁ କୁହନ୍ତି ନା, ଯେତେବେଳେ
ଆଚ୍ଛା, ସେଠି ଖାଲି ଫୁଲ ସେତେବେଳେ ବିକ୍ରି ହେଉଥିଲା, ଖାଲି ଫୁଲ ଦୋକାନ ଥିଲା।
ହଁ
ତାପରେ ଗଲାବେଳକୁ ସେଠି ଫୁଲ ଦୋକାନ ମୁଁ କହିଲି, ଦେଖିଲି ଗୋଟେ ଗଜରା, ଗୋଲାପର ଗଜରା ବିକ୍ରି ହେଉଛି। ମୁଁ କହିଲି ଟୁକୁ, ମୋ ଜୋଇଁଙ୍କୁ ମୁଁ କହିଲି, ଟୁକୁ ସେ ଗଜରାଟା କେତେ ବୁଝିବନି? 70 ଟଙ୍କା, ମାନେ ପୁରା ଗଜରାଟା 70 ଟଙ୍କା।
ଆଜ୍ଞା,
ମୁଁ କହିଲି ଆଣ। ନା ନେବେ? ମୁଁ କହିଲି ହଁ। 70 ଟଙ୍କା ଦେଇକି ଆଣିଲି, ବାବାଙ୍କୁ ଦିଆହେବ ବୋଲି।
ବାବାଙ୍କୁ ସେଇ ଗଜରାଟି ଦେଇଥିଲେ।
ସେ ବାବାଙ୍କୁ ଦେଲି। ବାବାଙ୍କୁ ଦେଖା କରିବା ପାଇଁ ଏତେ କଷ୍ଟ, ସେ ଲାଇନରେ ଯିବା ପାଇଁ ବହୁତ କଷ୍ଟ। ସେ କାନ୍ଦି କାନ୍ଦି ମୁଁ ଯାଉଥାଏ, ଖାଲି ଲୁହ ଧାର ଧାର ବୋହି ଯାଉଥାଏ। ସେ ଯାଇକିରି ବାବାଙ୍କ ପାଖରେ ପହଞ୍ଚିଲି। ବାବାଙ୍କ ପାଖରେ ପହଞ୍ଚିକିରି କିନ୍ତୁ ସମାଧି ମନ୍ଦିର ଛୁଇଁ ପାରିଲିନି, ଏତେ ଭିଡ଼। ସେତେବେଳକୁ ତ ଏତେ ରେଷ୍ଟ୍ରିକ୍ସନ୍ ନଥିଲା ନା, ବର୍ତ୍ତମାନ ସବୁ ହେଇଯାଇଛି। ତାପରେ ଯାଇକିରି ପଳେଇଲୁ। ସେଇଠୁ ମୋ ଝିଅକୁ କହିଲି, ନିତା ଆଉ ବାବାଙ୍କ କାକଡ଼ ଆରତି ଦେଖିବାନି? ନା ହଁ ଦେଖିବା, ତୋର ମୋର ଯିବା, ପିଲା ଗୁଡ଼ାକ ଶୋଇପଡ଼ନ୍ତୁ। ସେ ତା ଝିଅ ପୁଅ ଛୋଟ ଛୋଟ ହେଇଥିଲେ, ପିଲା ଗୁଡ଼ାକ ଶୋଇଯାଆନ୍ତୁ, ତୋର ମୋର ଉଠିକିରି ପଳେଇବା, ମୁଁ ଆଲାରାମ ଦେଇ ଶୋଉଛି। ତାର ସେଇଠୁ ଉଠିକିରି ମୋତେ ଡାକିଲା, ବୋଉ ଉଠୁ ଯିବା। ସେଇଠୁ ଗରମ ପାଣି ତାଙ୍କର ସାୱାରରେ ଆସିଥାଏ, ସାୱାରରେ ଗରମ ପାଣି ଗାଧେଇ ମୁଣ୍ଡ ଧୋଇ ଗାଧେଇ ପଡ଼ି ଦୌଡ଼ିଲୁ ମା ଝିଅ। ଆମେ ଯାଉଛୁ ଦୀପ ଫୁଲ ନେଇକିରି, ଦୀପ ତ ଭିତରେ ବସେନି ବାହାରେ ବସେ, ନେଇକି ଯାଉଛୁ, ଗୋଟେ ଦରୁଆନ ଡାକିଲା, ମା ମାଜି ମାଜି ମାଜି। ମୁଁ କହିଲି ହଁ। ନା ଇଧର जाइए ଇଧର जाइए। ମୁଁ କହିଲି कहाँ पर? ନା ବାବା के पास, ବାବା के पास ଅଣ୍ଡରଗ୍ରାଉଣ୍ଡ ହେ। ମୁଁ ନିତାକୁ ଡାକିଲି, କହିଲା ବୋଉ ସେ କୁଆଡ଼େ କିଏ ଡାକୁଥିବ, ତୁ ତା କଥାରେ ଯାଉଛୁ ସିଆଡ଼େ। ମୁଁ କହିଲି ତୁ ଆ ନା, ମୁଁ ଅଛି ସାଙ୍ଗରେ। ଗଲାବେଳକୁ ସିଧା ବାବାଙ୍କ ପାଖରେ,
ବାह, ଏ ବାବା ହିଁ ଆପଣଙ୍କୁ ନିମନ୍ତ୍ରଣ କରୁଥିଲେ।
ସେଇଟା ବାବା ତ ଡାକିଛନ୍ତି,
କହିଥିଲେ ନା ଡାକିବେ ବୋଲି।
ଆଜ୍ଞା, ଇଏ ତ ବାବାଙ୍କ କଥା ଆମେ ଜାଣିଲେ।
ସିଧା ଯାଇ ବାବାଙ୍କ ପାଖରେ,
ବାବାଙ୍କ ସହିତ ବାବା ଆଜି ବି ଆପଣଙ୍କ ହାତରେ ଅଛନ୍ତି, ଆପଣଙ୍କୁ ବହୁତ ମାନୁଛନ୍ତି, ଆପଣ ବାବାଙ୍କର ଆଶୀର୍ବାଦ ପାଇଛନ୍ତି।
ହାତରେ ବେକରେ ସବୁଆଡ଼େ।
ସିନେମା ଦୁନିଆରେ ସେ ଅନେକ କୀର୍ତ୍ତିମୟ କାମ କରିଛନ୍ତି ଆମେ ଯାହାକୁ କହିବା, କିନ୍ତୁ ବାସ୍ତବରେ ସେ ବିଲକୁଲ ଓଲଟା। ସେୟା ହିଁ ତ କୁହନ୍ତି, ଯେଉଁମାନେ ପରଦା ଉପରେ ନେଗେଟିଭ କରନ୍ତି ସେମାନେ ବାସ୍ତବ ଜୀବନରେ ତାଠୁ ଡବଲ ପଜିଟିଭ ଥାଆନ୍ତି ଏବଂ ଈଶ୍ୱର ବିଶ୍ୱାସ ବି ଥାଆନ୍ତି, ଯେଉଁଟାକି ଆଜି ଆମେ ଜାଣିପାରିଲେ।
ବିଲକୁଲ, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତ୍ରୀ ବିନୋଦିନୀ ଦେବୀ, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। 85 ବର୍ଷ ବୟସ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି ଖାସ୍ ଆପଣମାନଙ୍କ ପାଇଁ। ତେବେ ମା ଅନେକ ଗୁଡ଼ିଏ ନାଟକ କରିଛନ୍ତି, କେବେ ନାଟକ ଲେଖିବା, ନାଟକକୁ ନିର୍ଦ୍ଦେଶନା ଦେବା, ଏ କଥା କେବେ ମନ ଭିତରେ ଆସିନି?
ନା ଗୋଟିଏ ନାଟକ ମୁଁ ନିର୍ଦ୍ଦେଶନା ଦେଇଥିଲି, ସେ ପୁଣି ମଫସଲ ଗାଁରେ।
ଆଚ୍ଛା,
ଆଚ୍ଛା।
ଓକେ।
ସେ ବହିର ନାଁ ମୋର ମନ ନାହିଁ ବାପା।
ଆଜ୍ଞା, କେବେ ସିନେମାକୁ ନିର୍ଦ୍ଦେଶନା ଦେବା କଥା ଚିନ୍ତା କରିନାହାନ୍ତି?
ନା।
କାରଣ କ'ଣ? ମାନେ ଆପଣ ତ ଏତେ ସୁନ୍ଦର ଅଭିନୟ କରୁଥିଲେ, ସିନେମାକୁ ବହୁତ ପାଖରୁ ଦେଖିଲେ, ଚିହ୍ନିଲେ।
କରୁଥିଲି।
ନେତ୍ରାନନ୍ଦ ସାର୍ ବି ତ କରୁଥିଲେ।
ନା, କଥା ହେଉଛି କ'ଣ କି, ସବୁ ବିଷୟରେ ନଲେଜ ରହିବା ଦରକାର।
ଆଜ୍ଞା।
ସିନେମା ଗୋଟାଏ କଲେ ସବୁ ବିଷୟରେ ନଲେଜ ନ ରହିଲେ ତମେ ସିନେମା ଗୋଟାଏ କରିପାରିବନି।
ସେତେବେଳର ସିନେମା ମେକିଂ ଏବଂ ଆଜିର ସିନେମା ମେକର୍ସ ମାନଙ୍କ ସହିତ ମଧ୍ୟ ଆପଣ କାମ କଲେ, ଆପଣ କାମ କରିଛନ୍ତି, ଅଗସ୍ତ୍ୟ କରିଛନ୍ତି, ଲାଇକ୍ ଫରକ କ'ଣ ଦେଖୁଥିଲେ ଆପଣ?
ବହୁତ ଫରକ। ବହୁତ ଫରକ, ଆକାଶ ପାତାଳ।
ସେଇଥିପାଇଁ ଆଜିର ସିନେମା ଲୋକ ଦେଖୁନାହାନ୍ତି କି?
ସେଇଥିପାଇଁ ନୁହେଁ, ସେଇ ଷ୍ଟୋରି ନାହିଁ, ସେଇ ଆର୍ଟିଷ୍ଟ ଆସୁଛନ୍ତି, କିନ୍ତୁ ତାଙ୍କୁ ହୁଏତ ଡାଇରେକ୍ସନ୍ ଦେବାରେ ଭୁଲ ରହିଥାଉ, କିମ୍ବା ଆର୍ଟିଷ୍ଟ ନ ଜାଣିଶୁଣି ପଇସା ମୋର ଦରକାର, ଯାହାହେଲେ ବି ସେମିତି କରିଦେଲେ ବି ପଇସା ଗଣ୍ଡାକ ନେଇଗଲେ ଗଲା, ଏଇଟା ଯଦି ମନରେ ଭାବୁଥିବେ, କହିପାରିବିନି।
ହଁ। ଆପଣଙ୍କ ବେଳେ ପଇସା ମାଗି ପାରୁନଥିଲେ ଆଜ୍ଞା, ମୋ ପାରିଶ୍ରମିକ ଏତେ ବୋଲି କହିପାରୁନଥିଲେ।
ନା। ନା ନା, ପଇସା ଦେଲେ ହଁ, ନଦେଲେ ହଁ।
ଆଜି ପଇସା ଦେଲେ କାମ କରିବ।
ହଁ,
ପଇସା ନଦେଲେ କିଛି କହିପାରୁନଥିଲେ, ପଇସା ଦେଲେ ଯେତିକି ଦେଉଥିଲେ ସେତିକି ଧରିକି ଖୁସି ହେଉଥିଲେ।
ସେଇ ଫାଇଦା ପରେ ବି ଯେତେବେଳେ ଆପଣ କାମ କଲେ, ସିରିଏଲ ହଉ ବା ସିନେମା ହଉ, ଆପଣଙ୍କୁ ପଚାରୁଥିଲେ କେତେ ପଇସା ଅପା ଦେବୁ?
ତାପରେ ହଁ, ଏଇ ଯେଉଁ ସିରିଏଲ ଉଆଁସୀ କନ୍ୟା ଗଲା, ଏଇଥିରେ ମୁଁ ମୁହଁ ଖୋଲିଲି। ଉଆଁସୀ କନ୍ୟାରେ ମୋତେ ପଚାରିଲେ, ଅପା ଆପଣ କେତେ ପଇସା ନେବେ? ମୁଁ କହିଲି ହଁ।
ଆପଣ ମୁହଁ ଖୋଲିଲେ। ଆଚ୍ଛା,
ମୁଁ କହିଲି ଆପଣ କେତେ ପଇସା ଦେବେ? ନା 1000 ଟଙ୍କା ପର୍ ଡେ 1000।
ଏତିକି। ହଁ,
ମୁଁ କହିଲି ନା, ନେଗେଟିଭ୍ କ୍ୟାରେକ୍ଟର କରିବି, 1000 ଟଙ୍କାରେ ମୁଁ କରିପାରିବିନି। ନା କେତେ ନେବେ? ମୁଁ କହିଲି 3000 ପର୍ ଡେ, 3000 ନହେଲେ ମୁଁ କରିବିନି।
ଆପଣମାନେ ମାଗିନାହାନ୍ତି ବୋଲି ହିଁ ବୋଧ ହୁଏ ଆଜି ବି ସେ ଫାଇଦାଟା ଉଠେଇଛନ୍ତି।
ଆଜି ସେ ଫାଇଦା ଉଠେଇଲି ମୁଁ ଜାଣିକିରି। ବାବାଙ୍କ ପାଖରୁ ଆସିଲା ପରେ ବାବାଙ୍କ ସାମ୍ନାରେ ମାଗିଦେଲି। ମୁଁ କହିଲି ବାବା ମୁଁ ଆସିଛି ତୋ ପାଖକୁ, ତୋ ପାଖକୁ ବହୁତ ଲୋକ ଆସନ୍ତି ନିଅନ୍ତି, ମୁଁ ତୋତେ ଆଜି ମୁଁ 11 ବର୍ଷ କାଳ ତୋ ପାଇଁ ତୋତେ ପୂଜା କରି ମୁଁ ଅନ୍ୟମାନଙ୍କ ପାଇଁ ମାଗିଛି, ଆଜି ପର୍ଯ୍ୟନ୍ତ ମୋ ନିଜ ପାଇଁ ମୁଁ କେବେ ମାଗିନି। ଆଜି ଆସିଛି ତୋ ଦୁଆର ମୁହଁରେ ମୁଁ ତୋତେ ମାଗିବାକୁ, ତୁ ମୋତେ ଦେ। ମୁଁ କାନି ପତେଇ ଏମିତି ଭିକ ମାଗିଲି, ମୋତେ ଦେ, ମୁଁ ତୋ ପାଖକୁ ଆସିଛି, ମୁଁ ଚଳିବି କେମିତି, ମୋର କେହି ନାହିଁ ହାରି ଗୁହାରି କହିଲାଠୁ ଆସିବାର 8 ଦିନ ହେଇଛି,
ସିରିଏଲ କାମ ପାଇଁ। ହଁ,
ପେନସନ୍ ଆସିଗଲା।
ପେନସନଟା ଲାଗୁ ହେଲା,
ପେନସନ୍ ଲାଗୁ ହେଇଗଲା, 48,000 ଟଙ୍କା ଆସିଛି,
ଯୋଉ ଚାକିରିଟି ଛାଡ଼ିଥିଲେ। ଆଚ୍ଛା, ଓକେ,
ବୁଝିଲେ ତ? ମୁଁ ତାଙ୍କରି ପାଇଁ ସବୁ କିଛି ପାଇଯାଇଛି, ଆଉ ମାଆଙ୍କ ପାଇଁ।
ବହୁତ ବଢ଼ିଆ, ବହୁତ। ଏତେ ଗୁଡ଼େ ସିନେମା ଭିତରୁ ଆପଣଙ୍କୁ କୋଉ ସିନେମାଟା ସବୁବେଳେ ସ୍ମୃତି ଭିତରେ ରହିବ? କୋଉ ସିନେମାଟିରେ କାମ କରିବା ଟିକେ କଷ୍ଟ ହେଇଥିଲା ବହୁତ?
ଯେମିତି ମାଟିର ମଣିଷ ଗୋଟେ ବହୁତ ସୁନ୍ଦର ସିନେମାଟେ ଥିଲା।
ବହୁତ ସୁନ୍ଦର ସିନେମା, ଡ୍ରାମା ଯାହା ହେଇଥିଲା ସିନେମା ହେଇନି।
ସିନେମା ସେ ନୁହେଁ,
ଡିଫରେଣ୍ଟ କରି, ହଁ, ସେଇଟା ଆମେ ଶୁଣିଥିଲୁ କି ତାର ଏଣ୍ଡିଙ୍ଗଟା ଗୋଟେ ଡିଫରେଣ୍ଟ କରାହେଇଥିଲା ବୋଲି, ସିନେମାଟିକ ପାଇଁ ଗୋଟେ କରାହେଇଥିଲା।
ସିନେମାଟିକ୍ କରାହେଇଥିଲା ସିନେମା ପାଇଁ। ଜିଅନ୍ତା ଭୂତ, ସେ ସିନେମାଟି ମଧ୍ୟ ବହୁତ ସୁନ୍ଦର ହେଇଥିଲା
ବାବା ଜିଅନ୍ତା ଭୂତ କାହିଁ କହୁଛନ୍ତି?
ପ୍ରଶାନ୍ତ ନନ୍ଦଙ୍କ ସହ।
ପ୍ରଶାନ୍ତ
ପ୍ରଶାନ୍ତ ନନ୍ଦଙ୍କର, ପ୍ରଶାନ୍ତ ନନ୍ଦ ବାଞ୍ଛାର ବଗିଚା ଦେଖିବାକୁ ଆସିଥିଲେ।
ଆଚ୍ଛା,
ନାଟକ।
ବାଞ୍ଛା, ହଁ, ବାଞ୍ଛାର ବଗିଚା ମୁଁ କରୁଛି, ମୋତେ ଧୀର ନେଇକି ଯେ ଡାକିଛି, ଆସ ଅପା କରିବ।
ଶତାବ୍ଦୀର କଳାକାର। ହଁ ଆଜ୍ଞା,
ମୁଁ କହିଲି ମୋ ବୟସ ନାହିଁ ତୋ ସାଙ୍ଗରେ ରୋଲ୍ କରିବାକୁ, ତୁ ମୋ ସ୍ୱାମୀ ହେବୁ, ମୁଁ ତୋ ସ୍ତ୍ରୀ ହେବି, ମୁଁ କରିବିନି। ନା ଅପା ଅପା ଏଇ ଗୋଟାକ କରିଦେ, ଆଉ ତୋତେ କହିବିନି। ସିଏ ସେଠୁ ଗଲି କରିବାକୁ ଗଲାବେଳେ ପ୍ରଶାନ୍ତ ନନ୍ଦ ଡ୍ରାମା ଦିନ ବସିଛି। ସେ କହିଲା ମୋର ବିନୋଦିନୀ ଦରକାର।
ସେଇଠି ଦେଖିଲେ ନାଟକ।
ବାବା ସେ କ'ଣ କେ ବୀର କ୍ୟାମେରାମ୍ୟାନ୍ ବମ୍ବେରୁ ଆସିଥାନ୍ତି,
ଆଜ୍ଞା,
ଏକେ ବୀର, ଏକେ ବୀର।
ଏ କେ ବୀର,
ହଁ,
ଏକେ ବୀର।
ସିଏ ଆସିଥାନ୍ତି। ମୋତେ ସେ ପ୍ରଶାନ୍ତ ନନ୍ଦ ସେଇଠୁ ଡାକିଲେ, କହିଲେ ବଡ଼ବାପା। ମୁଁ କହିଲି ହଁ। ନା ମୋ କାମ ପଡ଼ିଲା। ମୁଁ କହିଲି କ'ଣ? ନା ସୁଟିଂ କରିବା। ମୁଁ କହିଲି ହଁ କରୁନ। ନା ଜିଅନ୍ତା ଭୂତ ତୁ କରିବୁ। ମୁଁ କହିଲି ମୁଁ କରିବି, କେଉଁଠି କରିବୁ? ନା କୋରାପୁଟରେ। ମୁଁ କହିଲି ଇଲୋ ବୋପା, ମୁଁ ମେ ମାସ ମୁଁ ଯାଇପାରିବିନି,
ଆଚ୍ଛା,
ଖରାରେ ତାତିରେ ପୁରା।
ମୁଁ ଯାଇପାରିବିନି, ମୁଁ କରିପାରିବିନି ସେ ଫିଲ୍ମ। ନା କାହିଁକି? ମୁଁ କହିଲି ନା ରେ ବୋପା, ମୋର ହାଇ ବ୍ଲଡ଼ ପ୍ରେସର, ମୁଁ ଯିବି ଏ ଖରାରେ ତମ ସୁଟିଂ କରିବା ପାଇଁ, ହେଇପାରିବନି ପ୍ରଶାନ୍ତ। ହଁ ଅପା, ମୁଁ ଏସି କମ୍ପାର୍ଟମେଣ୍ଟରେ ନେବି, ଏସି ରୁମ୍ରେ ରଖିବି, ଏସିରେ ତୋତେ ସୁଟିଂ କରେଇବି।
ଆଉ କିଛି?
ମୁଁ କହିଲି ପ୍ରଶାନ୍ତ ଶୁଣ, ଏସି କମ୍ପାର୍ଟମେଣ୍ଟରେ ନେବ ଠିକ୍, ଏସି ରୁମ୍ରେ ରଖିବ ଠିକ୍, କିନ୍ତୁ ଏସି ସୁଟିଂଟା କେଉଁ ଏସିରେ କରିବ?
ସୁଟିଂ ତ ବାହାରେ କରିବା।
ନା ଅପା, ତୁ ଚାଲେ, ମୋ କଥା ଉପରେ ବିଶ୍ୱାସ ରଖିକି ଦେଖିବୁ। ନେଇଗଲେ ଏସି କମ୍ପାର୍ଟମେଣ୍ଟରେ ନେଲେ, ଏସି ରୁମ୍ରେ ରଖିଲେ। କିନ୍ତୁ ଯେଉଁ ଡ୍ରେସ୍ ମେକଅପ୍ ଦେଲେ, ମୁଁ କହିଲି ଇଏ ତ ଆଦିବାସୀ କ୍ୟାରେକ୍ଟର। ନା, ହଁ, ଆଦିବାସୀ କ୍ୟାରେକ୍ଟର। ବ୍ଲାଉଜ ନାହିଁ, ସାୟା ନାହିଁ, ଶାଢ଼ୀ ଗୋଟାଏ ପିନ୍ଧିବ ସେ ଆଦିବାସୀଙ୍କ ଭଳିଆ। ସିଏ ଆଦିବାସୀ ଲୋକ ପାଖକୁ ଗଲି, ତାଙ୍କର ବସ୍ତି ଅଛି, ସେ ବସ୍ତି ପାଖକୁ ଗଲି, ସେ ସେଠୁ ଶାଢ଼ୀଟା ପିନ୍ଧେଇ ଦେଲେ। ତ ମୁଁ ତାଙ୍କ ସାଙ୍ଗରେ ତାଙ୍କ ଚଳଣି ଦେଖିଲି, ତାଙ୍କ କଥାବାର୍ତ୍ତା ଢଙ୍ଗ ରଙ୍ଗ ଦେଖିଲି। ଏଇଟାକୁ ପ୍ରତ୍ୟେକ ଆର୍ଟିଷ୍ଟ ମନେ ରଖିବା ଦରକାର, ଆଜିର ଯୁବପିଢ଼ି ବି ଏଇଟାକୁ ମନେ ରଖିବା ଦରକାର।
ଆଜ୍ଞା।
ତମେ ଗୋଟାଏ କ୍ୟାରେକ୍ଟର, ମୋ ଗୁରୁ ନଟବର ସେନ, ନିରଞ୍ଜନ ଶତପଥୀ ମୋତେ ନେଇଯାଆନ୍ତି କାଠଯୋଡ଼ି ନଦୀକୁ,
ଆଚ୍ଛା,
ଦେଖ ନାଟକରେ ଯାହା କ୍ୟାରେକ୍ଟର ଥିବ ସେ କ୍ୟାରେକ୍ଟର ପୁରା ଦେଖାନ୍ତି, ଦେଖ ଏଇ କ୍ୟାରେକ୍ଟର, ଏଇ କ୍ୟାରେକ୍ଟରଟା ମୋର ଚାହୁଁଛି।
ନାଟକରେ ଯାହା କ୍ୟାରେକ୍ଟର ଥିବ,
ଏଇଆ ହେଉଛି ଆଜିର ଯୁବପିଢ଼ି ଏଇଆ କରୁନାହାନ୍ତି
ମାନେ ଚରିତ୍ରକୁ ଏଇ ସମାଜ ଭିତରୁ ଦେଖାନ୍ତି,
ମାନେ
ନା,
ଏଇଟା ହଉଛି ସେ
ସେଠି
ଆଜିର ଡିରେକ୍ଟର ବି ଏଇଆ କରୁନାହାନ୍ତି
ଚରିତ୍ର ବି। ଆଜ୍ଞା।
ବିନୋଦିନୀ ଦେବୀ ସେଠି ନାହିଁ, ସେଠି ହଉଛି ସେ କ୍ୟାରେକ୍ଟର,
ନା। କ୍ୟାରେକ୍ଟର ବିନୋଦିନୀ ସେ ସେଠି ନାହିଁ, ବୁଝିଲେ?
ଆଚ୍ଛା,
ଆଜିର ଡାଇରେକ୍ଟର ମାନେ ଏକଥା କରୁନାହାନ୍ତି କି ଆର୍ଟିଷ୍ଟ ମାନେ ବି କରୁନାହାନ୍ତି।
ମାନେ ଆପଣ ବି ସେଠି ଗଲେ, ଚରିତ୍ରକୁ ଦେଖିଲେ, ଚରିତ୍ରକୁ ବୁଝିଲେ, ତାପରେ ସେଇ ଚରିତ୍ରକୁ ଆଣିଥିଲେ, ସେଇଥିପାଇଁ ସେ ଚରିତ୍ର ଫୁଟେଇ ପାରନ୍ତି ଆପଣ।
ଦେଖ, ବାସ୍ ବାସ୍ ବାସ୍, ଫୁଟେଇ ପାରନ୍ତି।
ସେଥିପାଇଁ ଆଜି ବି ମନେ ରହିଛନ୍ତି ସେ।
ମନେ ରଖିଛି, ସେଥିପାଇଁ ଆଜି ମନ ଅଛି। ତେଣୁ ସେ ଜିଅନ୍ତା ଭୂତ ନେଇଗଲେ, ଜିଅନ୍ତା ଭୂତରେ ବହୁତ କଷ୍ଟ ପାଇଛି।
ହୁଁ।
ଜିଅନ୍ତା ଭୂତକୁ ନେଇଗଲେ,
ଆଦିବାସୀ।
ଆଦିବାସୀ କ୍ୟାରେକ୍ଟର ସବୁ ଡ୍ରେସ୍ ପିନ୍ଧେଇ ଦେଲେ, ତାଙ୍କରି ଗହଣା ସବୁ ପିନ୍ଧେଇ ଦେଲେ। ମୁଁ ତା ଭିତରେ ବସିଛି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି, ସବୁ କରୁଛି। ମୀନକେତନ ଯିଏ ମରିଗଲେ, ମୀନକେତନ ଆଉ ବିକାଶ ଚୌଧୁରୀ, ସିଏ ମୋତେ ଖୋଜୁଛନ୍ତି, ଅପା ଅପା, ବିନପା ବିନପା ଡାକୁଛନ୍ତି।
ନାଇଁ,
ବିନପା ବିନପା ଡାକଟା ଶୁଣିଲା ବେଳକୁ ମୁଁ କହିଲି, ଆରେ ମୀନ, ମୁଁ ଏଇଠି ଅଛି, ବିକାଶ ମୁଁ ଏଇଠି ଅଛି। ନା ତୁ କେଉଁଠି? ମୁଁ କହିଲି ମୁଁ ଏଇଠି ବା ତୋ ସାମ୍ନାରେ। ନା ହେ ଅପା, ତୁ ତାଙ୍କରି ଭଳିଆ ମିଶି ଯାଇଛୁ, ତୁ ଏଇଠି ରହିଯା। ମୁଁ କହିଲି ମୁଁ ରହୁଛି, ମୋତେ ଡାକୁଛୁ କାହିଁକି?
ଏଇ ହଉଛି ଅଭିନୟ ବା।
ଇଏ ହଉଛି ଅଭିନୟ। ମାନେ ଏତେ କମ ସମୟ ଭିତରେ ଆପଣ ଏମିତି ମିଶିଗଲେ ଯେ ଆପଣଙ୍କ କଳାକାର ଆପଣଙ୍କୁ ଜାଣିପାରିଲେନି।
ଏଇ ହେଉଛି ଅଭିନୟ।
ବିଲକୁଲ।
ଆଉ ସେଇ ସିନେମାଟା ତ ବହୁତ କ୍ରିଟିକାଲି ଆକ୍ଲେମ୍ଡ ହେଇଥିଲା, ଅନେକ ପୁରସ୍କାର ପାଇଥିଲା।
ସେଇଠୁ ତାପରେ ଶୁଣୁନ ସେ କ'ଣ ହେଇଛି।
ହଁ,
ସେଇଠୁ ମୋତେ ପ୍ରଶାନ୍ତ ଲାଗିଲା, କଳା ଆହୁରି ବୋଳିଦେଲା, କଳା ଚାରିଆଡ଼େ ମୋତେ ବୋଳିଦେଲା। ବୋଳି ଦେଇକିରି ତାପରେ ରଖିଲା, କହିଲା ବିନପା ଡାଇଲଗ୍ ଘୋଷ। ମୁଁ କହିଲି ମୁଁ ଏ ଡାଇଲଗ୍ କହିବିନି, ଏ ଡାଇଲଗ୍ ଏ କ'ଣ ହେଇଛି? ନା ତୁ କହ, ମୁଁ ପ୍ରମ୍ପଟିଂ କରିବି, ତୁ କହ। ଲମ୍ବା ଚଉଡ଼ା ଡାଇଲଗ୍, ସାନ୍ତାଳିଆ ଭାଷା। ମୁଁ କହିଲି ପ୍ରଶାନ୍ତ, ମୁଁ ଟିକେ ତାଙ୍କ ପାଖରୁ ଆସେ, ତାଙ୍କ ପାଖରୁ ଆସେ, ସେଇ ବସ୍ତିବାଲାଙ୍କ ପାଖରୁ ମୁଁ କହିବି। ବସ୍ତିବାଲାଙ୍କ ପାଖକୁ ଗଲି, ସେ ଯେଉଁ କଥାବାର୍ତ୍ତା କରୁଥିଲେ, ତାଙ୍କ ମଡୁଲେସନ୍, ତାଙ୍କର କ'ଣ କେମିତି ଢାଞ୍ଚାରେ କଥାବାର୍ତ୍ତା ହେଉଛନ୍ତି, ସେଗୁଡ଼ାକ ସବୁ ଦେଖିଲି।
ଆଜ୍ଞା। ହଁ।
ଦେଖିକିରି ତାପରେ ଗଲି ପ୍ରଶାନ୍ତ ପାଖକୁ। ମୁଁ କହିଲି ହଉ ଯିବା କରିବା ସୁଟିଂ। ସେ ଯେଉଁ ଜାଗାରେ ସୁଟିଂ କରୁଥାଏ ଖାଲି ଜଙ୍ଗଲ, ସେଠି ଖରାର ଚିହ୍ନ ବର୍ଣ୍ଣ ନାହିଁ। ତେଣୁ ଏସି କହିଲା, ପ୍ରଶାନ୍ତ କହିଲା, ଅପା, ବଡ଼ ଅପା, ମୁଁ ତୋତେ କ'ଣ କହିଥିଲି?
ବାহ।
ମୁଁ ତୋତେ ଏସି ଜାଗାରେ ସୁଟିଂ କରେଇବି, ହେଲା କି ନାହିଁ? ମୁଁ କହିଲି ହଁ। ସେଠୁ କଲା, କରିକିରି ସେଠୁ କହିଲା କହ। ମୁଁ କହିଲି ପ୍ରଶାନ୍ତ, ମୁଁ ଡାଇଲଗ୍ ଏଇଠି କହିଦେଉଛି ଖଣ୍ଡିଆ ଅଗା ବଗା ଅଗା କରିକି, ଆଉ ତମେ ଇଏ କରିବ, ଡବିଂ ଅଲଗା ଲୋକକୁ କରିବ।
ଡବିଂ କରିବ।
ନା ଅପା, ତୁ ଖାଲି ମୋତେ ଟିକେ ଆଶୀର୍ବାଦ କରିଦେ, ମୁଁ ଯେମିତି ଆୱାର୍ଡ଼ଟା ପାଏ, ମୁଁ ଏଇଟା ଆୱାର୍ଡ଼ ପାଇଁ କରୁଛି। ମୁଁ କହିଲି ତୁ ଗୋଟାଏ ନୁହଁ, ତିନିଟା ଆୱାର୍ଡ଼ ପାଇବୁ, ସେଇଠି କହିଥିଲି ତାକୁ। ନା ହଉ, ତୋ ତୁଣ୍ଡ ସୁତୁଣ୍ଡ ହଉ କହିଲା। ସେଠୁ ଡାଇଲଗ୍ ସେଠି କହିଦେଲି, ପ୍ରମ୍ପଟିଂ କଲା। ତାପରେ ଗଲା ତାର ଦିନ ମରିବା ସିନ୍ ମୋର, ତାର ଦିନ ମରଣ ସିନ୍ଟା କଲା। ମୋତେ 7 ଦିନ ପାଇଁ ନେଇଛି। ମୁଁ ଏତେ ଶୀଘ୍ର କାମ କଲି, 3 ଦିନରେ କାମ କମ୍ପ୍ଲିଟ୍।
ବାহ,
ତାର ଦିନ ମରଣ ସିନ୍ କରୁଛି କି ଏକ ବୀର, ସେ ପାହାଡ଼ ଆରପଟେ ରହିଛି, ଆଉ ଗୋଟେ ପାହାଡ଼ରେ, ମୁଁ ଏପଟ ପାହାଡ଼ରେ ଅଛି, ମଝିରେ ଝରଣା ଅଛି। ସେଠି ଏସିଠୁ ବଳକା ଏତେ ଥଣ୍ଡା,
ଆଚ୍ଛା।
ଝରଣା
ଝରଣା ପାଣି ତ ଥଣ୍ଡା ଲାଗିବ।
ବହି ଆସୁଛି। ସେଠୁ ମୋତେ କହିଲା ଅପା, 8-10 ଜଣ ଖଣ୍ଡେ ମୋତେ ଦୁର୍ଗା ଫୁର୍ଗା, ଏଇ ଦୁର୍ଗା ହେରିକା ସମସ୍ତେ ଜଗିଥାନ୍ତି।
ହଁ ହଁ।
କହିଲା ଅପାଙ୍କୁ ଗଡ଼େଇବ, ଗଡ଼େଇ ଗଡ଼େଇ ଆଣିକିରି ଏଇ ଝରଣା ପାଣିରେ ତାଙ୍କ ମୁଣ୍ଡ ରହିବ ଆଉ ହାତଟା ଏଇଆ ରହିବ। ଅପା ତୁ ଆଖି ଦୁଇଟା ତରାଟିକିରି କ୍ୟାମେରା ସେପଟେ ଅଛି ଅନା, କ୍ୟାମେରାକୁ ଅନେଇବୁ, ତୋ ଡେଥ୍ ଏଇଠି।
ମୁଁ କହିଲି ସତରେ ଯଦି ମରିଯାଆନ୍ତି ମୁଁ କାହିଁ କହୁଛୁ, ବହୁତ ଭଲ ହୁଅନ୍ତା, ତମମାନଙ୍କ କାନ୍ଧରେ ଯାଆନ୍ତି। ନା ବାପା ତୁ କରିବୁ ନା ତତେ ଲୋକ ଗଡ଼େଇବେ। ମୁଁ କହିଲି ନା ନା, ମୁଁ ଗଡ଼ିବି, ମୁଁ ଗଡ଼ିବା କଥା ଗଡ଼ିବି, ତୁ
ଲୋକ ଧରିକି
ଲୋକ ଇଏ କରିଦେ, କାହିଁକିନା ପୁରା ସର୍ଟଟା ଆଣିବୁ ନା।
ହଁ,
ଲୋକ ତାହେଲେ ଦେଖାଯିବ କେମିତି?
ଆଉ ସେ ସେଇଠୁ ଗଡ଼େଇଲା, ଏ ଗଡ଼ିଲି ସେଇଠୁ ଯେଉଁଠୁ ସେ କହିଲା ସେଇଠୁ ଗଡ଼ି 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 ସିଧା ଆସି ଝରଣା ପାଖରେ, ଝରଣା ଭିତରେ ସେ ଯେମିତି କହିଥିଲା ଗୋଟାଏ ହାତ ଦେଇକିରି ମୁଣ୍ଡ ବେକ ଗୋଟାଏ ଏମିତି ରଖିକିରି କ୍ୟାମେରାକୁ ଅନେଇବୁ, ଆଖି ଦୁଇଟା କ୍ୟାମେରାରେ ରହିବ, ବଡ଼ ବଡ଼ ଆଖି। ମୁଁ କହିଲି ହଉ, ସେଇଆ କଲି। ତାଇ ଭିତରେ କ'ଣ କରିଛି, ମାଛ ଆଉ କଙ୍କଡ଼ା
ଆଚ୍ଛା,
ହାତ ଉପରେ ଚାଲୁଛନ୍ତି। ମୁଁ ତଥାପି ଅନେଇଛି ବାବାଙ୍କୁ ଡାକିକି, ବାବା। ଆଚ୍ଛା, ତା ପୂର୍ବରୁ କ'ଣ କରିଛି ନା, କହିଲା ମାଛି କେମିତି ମୁହଁରେ ବସିବ, ଜଙ୍ଗଲରେ ମାଛି ଆସିବ କୁଆଡ଼ୁ?
ହଁ,
ସେଠୁ ମୁଁ କହିଲି ବାବା ଦୟାକର ଗୋଟାଏ ମାଛି ହେଲେ ବସେଇ ଦିଅ। ମୁଁ କହିଲି ଗୁଡ଼ ଆଣୁନ ବୋଳିବ, ଗୁଡ଼ ମୁହଁ ଯାକ ବୋଳି ଦିଅ, ଗୁଡ଼ ବାସ୍ନାରେ ମାଛି ପଳେଇ ଆସିବେ। ସେ ଗୁଡ଼ ଆଣିଲା, ଗୁଡ଼ ଆଣିକି ବୋଳିଦେଲା, ମାଛି ତିନୋଟି ଆସି ବସିଲେ। ଏମିତି ପଡ଼ିଛି, ମାଛି ବସିଛି ଏପଟେ, କଙ୍କଡ଼ା ମାଛ ଯାଉଛନ୍ତି। ଏମିତି ଅନେଇଛି, କେ ବୀର ଏକ ବୀର ସେପଟୁ ଡେଇଁ ପଇଲା, ଡେଇଁ ଆସିକିରି ଏମିତି ଧଇଲା, କହିଲା ବାବା କି ଦାରୁଣ ଆର୍ଟିଷ୍ଟ।
ଇଏ ହେଉଛନ୍ତି ଆପଣମାନଙ୍କ ଭଳି ଅଭିନୟ ଯେଉଁଭଳି କରିଛନ୍ତି।
ଏ ବୟସରେ ବି ଏଭଳି ଆକ୍ଟିଂ।
ଆମ ପିଲାମାନଙ୍କ ତରଫରୁ ଏ ଉପହାରଟିଏ, ଗୋଟିଏ ସୁନ୍ଦର ଶାଢ଼ୀଟିଏ ଆମେ ଉପହାର ଦେଇଛୁ ଆପଣଙ୍କୁ।
ତରଫରୁ ମାଙ୍କୁ ଗୋଟେ ସୁନ୍ଦର ଭେଟିଟିଏ।
ଏ ଦୁର୍ଗା ପୂଜା ଅବସରରେ ଆପଣ ଆସିଲେ, ଆପଣଙ୍କ ଜୀବନର କଥା କହିଲେ, ଅଙ୍ଗେ ନିଭା କଥା। ପୁଣି ଥରେ କେତେବେଳେ ନିମନ୍ତ୍ରଣ କରିବୁ, ପୁଣି ଆହୁରି ବହୁତ ଗପିବା। ଏମିତି ମାଙ୍କ ଠାରୁ ଆମେ ଆଶୀର୍ବାଦ ନେଉଥିବୁ।
ଆଉ ବଞ୍ଚିଥିଲେ ନିଶ୍ଚୟ ଆସିବି।
ନିଶ୍ଚୟ ଆସିବେ।
ନିଶ୍ଚୟ ନିଶ୍ଚୟ।
ଆପଣ ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ରହିଲୁ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ। ପିଲାମାନେ ଡାକିଥିଲେ, ପିଲାମାନଙ୍କୁ ଦିପଦ କଥା କହିଦେଲି, ତାଙ୍କ ମନ ଖୁସି, ମାଆଙ୍କ ମନ ଖୁସି, ମୁଁ ବି ଖୁସି।
ସତରେ ଏମିତି କିଛି ଅଭିନେତ୍ରୀ ମାନଙ୍କର ବା ଏମିତି କଳାକାର ମାନଙ୍କ କଥା ଶୁଣିଲେ ଲାଗେନି ସତରେ ସେ ଏରାଟା, ସେ ଦୁନିଆଟା କେତେ ସୁନ୍ଦର ଥିଲା।
ଆମେ ତ ଆଜି ସେ ଏରାରେ ବଞ୍ଚୁଥିଲୁ, ଆପଣ ବି ଆଜି ସେ ଏରା ଭିତରେ ଜିଉଁଥିବେ।
ତେଣୁକରି ଏଭଳି କୌଣସି ଆର୍ଟିଷ୍ଟ ମାନଙ୍କୁ ଯେତେବେଳେ ଆପଣ ଦେଖୁଛନ୍ତି, କେତେବେଳେ କଥା ହୁଅନ୍ତୁ ତାଙ୍କ ସହିତ, ତାଙ୍କ କଥା ଶୁଣିବାକୁ ଚେଷ୍ଟା କରନ୍ତୁ, ତାଙ୍କ ଭଲ ମନ୍ଦ କଥା ବୁଝନ୍ତୁ। ଭାବନ୍ତୁ ଯିଏ ଗୋଟେ ସମୟରେ ଚାକିରି ଛାଡ଼ି ବା ନିଜକୁ ଏଣ୍ଟରଟେନମେଣ୍ଟ ଦୁନିଆରେ କି ଗୋଟେ ବ୍ରତୀ ଭଳିଆ ଗୋଟେ ବ୍ରତ କରି ସେମାନେ ଚାଲିଛନ୍ତି। ଆମର କ'ଣ ଆଜିର ପିଢ଼ିଙ୍କର କର୍ତ୍ତବ୍ୟ ନାହିଁ ସେମାନଙ୍କୁ ଡାକିବା, ସେମାନଙ୍କର କଥା ଶୁଣିବା ବା ଆଜିର କାଲିର କଥାକୁ କାଲିରେ ପହଞ୍ଚେଇବା? ତେଣୁକରି ଏଇ ଛୋଟିଆ ପ୍ରୟାସ ସମସ୍ତେ କରନ୍ତୁ।
ଏବଂ ଆଉ ଗୋଟେ ଅନୁରୋଧ ମଧ୍ୟ କରିବୁ, ବହୁତ ଜାଗାରେ ବହୁତ ବହୁତ ପ୍ରୋଗ୍ରାମ ହେଉଛି। ଆଜିକାଲିର ଯେଉଁ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ସେମାନଙ୍କୁ ବହୁତ ବଢ଼ିଆ ପାରିଶ୍ରମିକ ଦେଇକି ଆପଣମାନେ ଡାକୁଛନ୍ତି। ମୁଁ କହିବି କି ଏଭଳି ଆର୍ଟିଷ୍ଟମାନଙ୍କୁ ଡାକନ୍ତୁ ଏବଂ ଭଲ ପାରିଶ୍ରମିକ ଦିଅନ୍ତୁ।
କଲ୍ ଆଜ ଅର କଲ୍ ମିଶିଲେ ହିଁ ପୃଥିବୀଟା ସମ୍ପୂର୍ଣ୍ଣ ହେବ।
ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଜଣେ ଅତିଥିକୁ ନେଇ ଆମେ ପହଞ୍ଚିବୁ। ରହିଲୁ, ନମସ୍କାର, ଜୟ ମା ଭବାନୀ।
ଜୟ ମାତା ଦି।